ଏଇ କ'ଣ ହେଉଛି? ପଡ଼ିବ ନା ଆଉ କ'ଣ? ଶ୍ରୀ ରାଧେ। ଏଇଟା ତ ଲାଗିଲା ଆହୁରି ପୋକ ଆସିବେ ଟିକେ। यदर्पितं तद्विकल्पे ଇନ୍ଦ୍ରିୟୈ ପରିଧାବତି ରଜସ୍ୱଲଞ୍ଚ ସନ୍ନିଷ୍ଠଂ ଚିତ୍ତଂ ବିଦ୍ଧି ବିପର୍ଯ୍ୟୟମ୍। ଯତ୍ ଯଦା ଯେତେବେଳେ, ତତ୍ ଚିତ୍ତଂ ସେ ଚିତ୍ତ, ବିକଳ୍ପେ ଦେହ ଗୃହାଦୌ ଅର୍ପିତଂ, ଯେତେବେଳେ ଚିତ୍ତ ଦେହ ଗେହାଦି ବିଷୟରେ ଅର୍ପିତ ହେବ, ଦେହ ଆଉ ଦେହ ସମ୍ବନ୍ଧିତ ସବୁ ବସ୍ତୁ, ଏ ଚିତ୍ତ ବା ମନ ଯେତେବେଳେ ଅର୍ପିତ ହେବ ଦେହ ପ୍ରତି ଆଉ ଦେହ ସମ୍ବନ୍ଧ ଗେହ ପ୍ରତି, ସେତେବେଳେ କ'ଣ ହେବ? ଇନ୍ଦ୍ରିୟ ପରିଧାବତୀ ବିଶେଷ ଭ୍ରମତି ତଦା, ସେତେବେଳେ ସେ ବିଷୟରେ ଭ୍ରମଣ କରିବ। ଯେତେବେଳେ ମନ ଶରୀର ଚିନ୍ତା କରିବ ବା ଶରୀର ସମ୍ବନ୍ଧଭୂତ ସଂସାର ଚିନ୍ତା ରହିବ, ସେତେବେଳେ ସେ କ'ଣ କରିବ? ଇନ୍ଦ୍ରିୟ ଦ୍ୱାରା ପରିଚାଳିତ, ବିଶେଷ ଭ୍ରମତି ତଥା, ଇନ୍ଦ୍ରିୟ ଦ୍ୱାରା ବିଷୟ ସମୟରେ ସେ ଭ୍ରମଣ କରିବ ମନଟା। ମନ ହେଉଛି ବନ୍ଧନ ଆଉ ମୁକ୍ତିର ମୂଳ କାରଣ। ଯଦି ମନ ବା ଚିତ୍ତ ଦେହ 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 ଗେହ ବିଷୟରେ ଚିନ୍ତା କରିବ ବା ଅର୍ପିତ ଦେହକୁ ଆଉ ଦେହ ସମ୍ବନ୍ଧିତ ବସ୍ତୁ ପ୍ରତି ମନ ଯଦି ଅର୍ପଣ ହେଇଗଲା, ତାହେଲେ ସେ କ'ଣ କରିବ? ଇନ୍ଦ୍ରିୟ ଦ୍ୱାରା ବିଷୟ ଚିନ୍ତା ହିଁ କରିବ, ବିଷୟରେ ଭ୍ରମଣ କରିବ। ରଜସ୍ୱଲମ ଅଧିକ ରଜଯୁକ୍ତମ ଅସନିଷ୍ଠଞ୍ଚ ଅସତ୍ ବସ୍ତୁ ପରଞ୍ଚ ଭବତି ତତଶ୍ଚ, ଅଧିକ ରଜଗୁଣରେ ସେ ରହିବ, ଅସତ୍ ବିଷୟରେ ଅସତ୍ ବିଷୟ ପ୍ରତି ନିଷ୍ଠା ଆସିଯିବ ତାର। ବିପର୍ଯ୍ୟୟ ବିଧି ଅଧର୍ମଂ ଅଜ୍ଞାନମ ବୈରାଗ୍ୟମ ନ ଆଶ୍ଚର୍ଯ୍ୟଂ ସଲଭଚ ଇତି ଜାନି। କହିଲେ ଯେଉଁ ସମୟରେ ଚିତ୍ତ ଦେହ ଗେହାଦି ବିଷୟରେ ଅର୍ପିତ ହୋଇ ଇନ୍ଦ୍ରିୟ ଦ୍ୱାରା ବିଶେଷ ସମୂହରେ ଭ୍ରମଣ କରେ, ସେତେବେଳେ ରଜଗୁଣାଧିକଯୁକ୍ତ ଓ ଅସତ୍ ବିଷୟନିଷ୍ଠ ହୋଇ ଏବଂ ସେଥିରୁ ଅଧର୍ମ, ଅଜ୍ଞାନ, ଅବୈରାଗ୍ୟ ଓ ଅନୈଶ୍ଚର୍ଯ୍ୟ ପ୍ରାପ୍ତ ହୋଇ। ଏ ମନର ଗତି କେମିତି ଦେଖ। ଭାଗବତ ମହାରାଜ କହୁଛନ୍ତି ବା ଠାକୁରଜୀ କହୁଛନ୍ତି ଏଠି, ଯେତେବେଳେ ଯେଉଁ ସମୟରେ ଆମର ଯେଉଁ ଚିତ୍ତ ଦେହ ଓ ଗେହାଦି ବିଷୟରେ ଅର୍ପିତ ହେବ, ଚିତ୍ତଟା ଯଦି ଦେହ ପ୍ରତି ଆଉ ଦେହ ସମ୍ବନ୍ଧିତ ସଂସାର ପ୍ରତି ଅର୍ପିତ ହେବ, ସେତେବେଳେ ଇନ୍ଦ୍ରିୟ ଦ୍ୱାରା ବିଷୟ ସମୟରେ ଭ୍ରମଣ କରିବ। ମନ କେଉଁଠି ଭ୍ରମଣ କରିବ? ବିଷୟରେ ଯେତେ ସବୁ ରହିଛି ଜଗତରେ, ଯେତେ ସୁଖ ରହିଛି, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ବିଷୟ ଭିତରେ ସେ ଭ୍ରମଣ କରିବ। ଆଉ ଯେଉଁ ସେଇ ସମୟରେ କ'ଣ ହେବ? ତାର ରଜଗୁଣାଧିଯୁକ୍ତ, ରଜଗୁଣ ଅଧିକ ହେଇଯିବ। ଏ ଯେଉଁ ସତ୍ୱଗୁଣ, ରଜଗୁଣ, ତମଗୁଣ ଯେଉଁ ଅଛି, ତିନି ଗୁଣରେ ତିନି ଗୁଣ ଚାଲିଛି, ସବୁବେଳେ ପରିବର୍ତ୍ତନ ହେଉଛି। ରଜଗୁଣରେ ତ ତିଆରି ହେଇଛି ଆମର ଶରୀର। ଏ ରଜଗୁଣରେ କ'ଣ ହେଇଯିବ? କାମ ଆଉ କ୍ରୋଧ ସବୁ ଆସିବ। ରଜଗୁଣ ତ ବୃଦ୍ଧି ହେଇଯିବ। କାମେଶ କ୍ରୋଧେଶ ରଜଗୁଣ ସମୁଦ୍ଭବା। କାମ ଆଉ କ୍ରୋଧ ସବୁ ରହିଛି, ଏ ରଜଗୁଣର ସମାନ ଭାବରେ ଉତ୍ପନ୍ନ ହେବେ। ଏଥିପାଇଁ କୁହାଗଲା ରଜଗୁଣ ଅଧିକ ହେଇଗଲେ କ'ଣ ଆସିଯିବ? ଅସତ୍ ବିଷୟ ପ୍ରତି ନିଷ୍ଠା ଆସିବ, ସତ୍ ବିଷୟ ପ୍ରତି ନିଷ୍ଠା ରହିବନି।
ସଂସାର ଲୋକମାନଙ୍କ ଗତି ଏ ପ୍ରକାର, ଯେଉଁମାନେ ଭଜନ କରୁନାହାନ୍ତି ତାଙ୍କର କ'ଣ ଅସତ୍ ବିଷୟ ପ୍ରତି ସବୁବେଳେ ନିଷ୍ଠା ରହିବ, ଆଉ ସେଥିରୁ କ'ଣ ସୃଷ୍ଟି ହେବ? ଅଜ୍ଞାନ, ଅଧର୍ମ, ଅବୈରାଗ୍ୟ, ଅନେକ ଏସବୁ ପ୍ରାପ୍ତ ହେବ। ଖାଲି ମୋ ଚିତ୍ତ ଦ୍ୱାରା। ଏଥିପାଇଁ ମହାପ୍ରଭୁ କହିଲେ ଚିତ୍ତ ରୂପକ ଦର୍ପଣକୁ ମାର୍ଜନ କରିବା ପାଇଁ କ'ଣ କରିବ? ହରିନାମ ସଂକୀର୍ତ୍ତନ କରିବ, ଚେତ ଦର୍ପଣ ମାର୍ଜନ। ଏ ଚିତ୍ତ ଯଦି ଭଗବାନଙ୍କ ବିଷୟ ଚିନ୍ତା ରହିଲା ତାହେଲେ ମରିଯିବ ସିଏ। ବିଷୟସ୍ତୁ ଧ୍ୟାୟତେ ପୁଂସ ଧ୍ୟାୟତେ ବିଷୟାନ ପୁଂସ ବିଷୟସୁ ବିସର୍ଜତେ। ଯେତେବେଳେ ବିଷୟକୁ ଧ୍ୟାନ କରିବ, ବିଷୟ ଭିତରେ ଡୁବିକି ରହିବ। ମା ମନସ୍ମର ଚିତ୍ତଂ ମଜ୍ଜୈବ ପ୍ରବିଲୀୟତେ। ଯେତେ ମୋତେ ଚିନ୍ତନ କରିବ, ମା ଅନୁସ୍ମରଣ ଚିତ୍ତ, ତାହେଲେ ମୋ ପାଖକୁ ଆସିବ ସିଏ। ଭଗବାନ ନିଜେ କହିଛନ୍ତି। ଏଥିପାଇଁ ମନ ଦ୍ୱାରା ଆମେ କ'ଣ ଚିନ୍ତନ କରୁଛେ ଆମ ଉପରେ ନିର୍ଭର। ଏଇଟା ଅଭ୍ୟାସ କରିବା ଦରକାର। ଯଦି ଅଭ୍ୟାସଟା ହେଇଯିବ, ଶେଷ ସମୟରେ ମୃତ୍ୟୁ ସମୟରେ ସେ ବହୁତ କାମରେ ଆସିବ। କାହିଁକି ନା ମୃତ୍ୟୁ ସମୟରେ ଶଯ୍ୟାଶାୟୀ ଥିବା, କିଛି ଜାଣିପାରୁନଥିବା, ମାନେ କିଛି କହିପାରୁନଥିବା, କିଛି ଶୁଣିପାରୁନଥିବା, କିଛି ଖାଇପାରୁନଥିବା, ପୁରା ଜରାଜୀର୍ଣ୍ଣ ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା। ସେ ସମୟରେ ଚିନ୍ତନଟା କ'ଣ ହେବ? ଜୀବନବ୍ୟାପୀ ଯାହା ଚିନ୍ତନ କରିଥିବ। ଯଦି ଜୀବନବ୍ୟାପୀ ଖାଲି ଘର ଘର ଘର, ପୁଅ ପୁଅ, ଏ ସଂସାର ସଂସାର ଚିନ୍ତା ଯେଉଁମାନେ କରୁଛନ୍ତି, ମୃତ୍ୟୁ ସମୟରେ ସେଇ ଚିନ୍ତାଟା ଆସିବ। ଆଉ ମୃତ୍ୟୁ ସମୟରେ ଯେଉଁ ଚିନ୍ତନ ଆସିବ ସେଇ ଅନୁଯାୟୀ ତାର ପରଜନ୍ମଟା ହେଇଥାଏ। ଏଥିପାଇଁ ଆମକୁ ଅଭ୍ୟାସ କରାଯାଉଛି ଭଗବାନଙ୍କ ଚିନ୍ତନ କରିବା ପାଇଁ। ଏ ଯେଉଁ ପାଠ, କୀର୍ତ୍ତନ, ଜପ, ବିଗ୍ରହ ଦର୍ଶନ, ଧୀରେ ଧୀରେ ମନ ଭିତରେ ଏସବୁ ପ୍ରବେଶ କରୁଛି ଆମର। ତେଣୁ ଏଇ ଚିନ୍ତନ ଯାହାର ଅଭ୍ୟାସ ହେଇଯିବ, ମୃତ୍ୟୁ ସମୟରେ କ'ଣ ଚିନ୍ତନ? ଠାକୁରଜୀ ଚିନ୍ତନ ହେବେ, ମଠ ମନ୍ଦିର ଚିନ୍ତନ ହେବ, ଗୁରୁ ବୈଷ୍ଣବ ଚିନ୍ତନ ହେବେ। ଏସବୁ ଏଥିପାଇଁ ଏସବୁ ଏ ପରିବେଶ ଭିତରେ ଆମକୁ ଶିଖାଯାଉଛି। କିଛି ବର୍ଷ ଯଦି ଏଇ ସାଧନ ଭିତରେ ରହିବା ବା ମୃତ୍ୟୁ ପର୍ଯ୍ୟନ୍ତ, ତାହେଲେ ଶେଷ ସମୟରେ ଏଇ ଚିନ୍ତନ ହେବ, ଆଉ ସଂସାର ଚିନ୍ତନ ହେବନି। ଏଥିପାଇଁ କହିଲେ ଏ ଚିତ୍ତ ଯେତେ ସମୟ ପର୍ଯ୍ୟନ୍ତ ଦେହ ଗେହାଦି ବିଷୟରେ ପ୍ରତି ଅର୍ପିତ ହେଇଛି, ଇନ୍ଦ୍ରିୟ ଦ୍ୱାରା ସେ ବିଷୟ ସମୟରେ ଭ୍ରମଣ କରିବ। ସମସ୍ତ ଇନ୍ଦ୍ରିୟ ଦ୍ୱାରା, ଇନ୍ଦ୍ରିୟ ଯେତେ ପ୍ରକାର, ଆଖି ଖାଲି ବାହ୍ୟ ରୂପ ଭିତରେ ବୁଲିବ, କାନ ସବୁବେଳେ ବାହ୍ୟ କଥା ଶୁଣିବା ପାଇଁ ଭଲ ଲାଗିବ, ବାଜେ କଥା, ପ୍ରଜଳ୍ପ କଥା, ଆଉ ଯେତେ ସବୁ ରହିଛି ଆମର ଜିହ୍ବା ସବୁବେଳେ ଅସତ୍ କଥା କହିବ ସିଏ, ଅଶ୍ରାବ୍ୟ କଥା କହିବ ସିଏ ସବୁବେଳେ, ଆଉ ବିଭିନ୍ନ ପ୍ରକାର ଚର୍ମ ସବୁବେଳେ ଭୌତିକ ଲୌକିକ ଦୈହିକ ସୁଖ ଚାହିଁବ ସେ, ସ୍ପର୍ଶ ସୁଖ, ଯେତେ ପ୍ରକାର ସବୁ ଇନ୍ଦ୍ରିୟ ରହିଛି ସେ ବିଷୟ ଭିତରେ ଭ୍ରମଣ କରିବ। କିନ୍ତୁ ଯେତେବେଳେ ଆମେ ଭଗବତ ଚିନ୍ତନ କରିବା, ମନ ଯଦି ଭଗବାନ ଚିନ୍ତନ କରିବ, ତାହେଲେ ଇନ୍ଦ୍ରିୟ ଗୁଡ଼ିକ ପରମାର୍ଥ ପଥରେ ବିନିଯୋଗ ହେବ। କାହିଁକି ନା ଇନ୍ଦ୍ରିୟମାନଙ୍କ ରାଜା ହେଉଛି ମନ। ଯଦି ଇନ୍ଦ୍ରିୟ ଗୁଡ଼ିକ ଘୋଡ଼ା କୁହାଗଲା, ତାହେଲେ ମନକୁ ରଥୀ କୁହାଗଲା। ତ ମନରୂପକ ରଥୀ, ମନ ରଥୀ ଯେମିତି ଚଲେଇବ ସେମିତି ଚାଲିବ ନା, ବା ସାରଥୀ ଯାଉ କୁହାଗଲା, ସେ ଯେମିତି ଚଲେଇବେ ଘୋଡ଼ାମାନେ ସେ ପ୍ରକାର ଚାଲିବେ। ସେ ପ୍ରକାର ମନ ଯଦି ଭଗବତ ଚିନ୍ତନ ରହୁଛି, ତାହେଲେ ଇନ୍ଦ୍ରିୟ ଗୁଡ଼ିକ ଭଗବାନଙ୍କ ସେବାରେ ଲାଗିବ। ମନ ଯଦି ବିଷୟ ଚିନ୍ତନ ରହୁଛି, ତାହେଲେ ଇନ୍ଦ୍ରିୟ ଗୁଡ଼ିକ ବିଷୟ ସେବାରେ ରହିବ। ତେଣୁ ଅଭ୍ୟାସ କରାଯାଉଛି ଆମକୁ ଏଠି, ଇଚ୍ଛା ନଥିଲେ ମଧ୍ୟ, ଶ୍ରଦ୍ଧା ନଥିଲେ ମଧ୍ୟ ଆମକୁ ଶିଖାଯାଉଛି ଭଗବାନଙ୍କର ଭିତରେ ସବୁ ଭଗବାନଙ୍କ ସେବାରେ ନିଯୁକ୍ତ କରାଯାଉଛି। ପ୍ରକୃତରେ ମନ ହିଁ ସବୁ କିଛି କରାଏ, ମନ ହିଁ ଲିଡର କୁହାଗଲା, ନାୟକ ସିଏ, ଇନ୍ଦ୍ରିୟମାନଙ୍କର ରାଜା ସିଏ। ଆଉ ବିଷୟ ଚିନ୍ତନ, ବିଷୟରେ ଯେତେବେଳେ ମନ ଭ୍ରମଣ କରିବ, ତାହେଲେ କ'ଣ ଇନ୍ଦ୍ରିୟ ଦ୍ୱାରା ସେ ଭ୍ରମଣ କରିବ। ଇନ୍ଦ୍ରିୟ ଦ୍ୱାରା ଭ୍ରମଣ କେମିତି କରେ? ଇନ୍ଦ୍ରିୟ ଅଛି ଧର ଚକ୍ଷୁ, ସେ ସବୁବେଳେ ଦେଖିବ ସବୁ ବାହାର ରୂପ ସେ ଦେଖିବ, ବାହାର ରୂପର ସୌନ୍ଦର୍ଯ୍ୟ ସେ ସେଥିରେ ଭ୍ରମଣ କରି ସେଥିରେ ସେ ଚିନ୍ତନ କରିବ, ସେଥିରେ ତାକୁ ଗୋଟେ ସୁଖ ମିଳେ। କର୍ଣ୍ଣ ସବୁବେଳେ କିଛି ଶୁଣିବ ସିଏ, କି କଥା, ପ୍ରଶଂସା କଥା ବା କିଛି କିଛି ସୁନ୍ଦର ଜାଗତିକ କଥା ସବୁ, ବା କାହାର ନିନ୍ଦା ସମାଲୋଚନା କଥା ଭଲ ଲାଗେ ତାକୁ ଶୁଣିବା ପାଇଁ। ଏଇ ଯେ ଏ ବିଷୟ ସବୁ କୁହାଗଲା, ଏଇସବୁ ବିଷୟ ଭିତରେ ମନ ସବୁବେଳେ ରମଣ କରିବ। ଇନ୍ଦ୍ରିୟ ଦ୍ୱାରା ସେ ଭ୍ରମଣ କରେ, କାହିଁକିନା ମନ ସବୁ ସୁଖ ଗ୍ରହଣ କରେ, ସୁଖ ଦୁଃଖ ମନ ହିଁ ଗ୍ରହଣ କରେ। ତେଣୁ ଯେଉଁମାନଙ୍କ ମନ ଭଗବାନ ପ୍ରତି ଅର୍ପିତ ହେଇନି, ଦେହ ପ୍ରତି, ଗେହ ପ୍ରତି ଅର୍ପିତ ହେଇଛି, ତା ମନ ସବୁବେଳେ ବିଷୟ ଦ୍ୱାରା, ଏ ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟ ଭିତରେ ଭ୍ରମଣ କରିବ। ତେଣୁ ତାର ସମସ୍ତ ଇନ୍ଦ୍ରିୟ ଏ ସଂସାର ଭିତରେ ରମଣ କରିବ ସେ, ସେଥିରେ ସେ ଆସ୍ୱାଦନ କରିବ ସୁଖ ସବୁ। କିନ୍ତୁ ଯାହାର ମନ ଭଗବାନ ପ୍ରତି ଅର୍ପିତ ହେଇଯାଇଛି ବା କୌଣସି ଗୁରୁ ବୈଷ୍ଣବ ପ୍ରତି, ଭକ୍ତ ଆଉ ଭଗବନ୍ତ ପ୍ରତି ଅର୍ପିତ ହେଇଛି, ସେ ମନ ପରମ ତାର ଇନ୍ଦ୍ରିୟ ଗୁଡ଼ିକୁ ସେ ମନ ଡିରେକ୍ସନ୍ ନିର୍ଦ୍ଦେଶ ଦେବ, ପରମାର୍ଥ ବିଷୟରେ ସେ ରମଣ କରିବ ସିଏ। ତେଣୁକରି ମନ ହିଁ ସବୁ କିଛି, ଡ୍ରାଇଭର ସିଏ। ତାକୁ ଆମେ ଯେଉଁ ଦିଗରେ ଗତି କରାଇବା, ଏଇ ଘୋଡ଼ା ଯାକ ତାର ସିଷ୍ଟମ ସିଆଡ଼େ ଯିବ। ସେ ଷ୍ଟେରିଂଟା ସେଇଟା। ଇନ୍ଦ୍ରିୟ ଗୁଡ଼ିକ ଘୋଡ଼ା କୁହାଯାଇଛି। ସେଥିପାଇଁ ମନ ଯାର, ଚିତ୍ତ ଯାର ଦେହ ଗେହ ବିଷୟରେ ଅର୍ପିତ ହେଇଛି, ସେ ଇନ୍ଦ୍ରିୟ ଦ୍ୱାରା ବିଷୟ ଭିତରେ ଭ୍ରମଣ କରିବ। ସେ ସମୟରେ ତାର ରଜଗୁଣ ବୃଦ୍ଧି ହେବ। ରଜଗୁଣ ବୃଦ୍ଧି ହେଲେ ତାର ନିଷ୍ଠା ଆସିବ କେଉଁଠି? ଅସତ୍ ବିଷୟ ପ୍ରତି ନିଷ୍ଠା ଆସିବ, ସତ୍ ବିଷୟରୁ ସେ ବଞ୍ଚିତ ହେଇଯିବ। ଏ ସଂସାର ଯେତେ ସବୁ ରହିଛନ୍ତି, ଭଗବତ ହରିଭଜନରୁ ବଞ୍ଚିତ ହେଇକି ଅସତ୍ ବିଷୟରେ ନିଷ୍ଠା ତାଙ୍କର। ଅସତ୍ ମାନେ କୃଷ୍ଣ ଅତିରିକ୍ତ ବାକି ସବୁ ଅସତ୍, ପରମାର୍ଥ ଛଡ଼ା ବାକି ସବୁ ଅସତ୍ କୁହାଗଲା। ସେଇ ଭିତରେ ସେମାନେ ରମଣ କରୁଥିବେ, ସେ ଭିତରେ ରମଣ କରି ସେଇ ଚିନ୍ତନ କରି ସଂସାରରେ କ'ଣ ଦେଖୁନ, ସେ ଗରଡ଼ି କୂପ ମଣ୍ଡୁକ ଭଳିଆ କୂଅ ଭିତରେ ରହିଥିବେ ବେଙ୍ଗଟା, ସେଇ ପ୍ରକାର ପଡ଼ିକି ରହୁଛନ୍ତି, ସାରା ଜୀବନ ସେଇଠି କଟୁଛନ୍ତି, ସେଇଠି ସବୁ କରୁଛନ୍ତି ସବୁ। ଅସତ୍ ବିଷୟ ନିଷ୍ଠା ଆସିଯିବ ସେତେବେଳେ ସେଥିରୁ କ'ଣ ସୃଷ୍ଟି ହେବ? ଅଧର୍ମ, ଅଜ୍ଞାନ, ଅବୈରାଗ୍ୟ ଏସବୁ ଆସିବ, ତାର ସବୁ ସୃଷ୍ଟି ହେଇଯିବ ସବୁ। ଯେ ଚିତ୍ତ ବିକଳ୍ପେ ଅର୍ଥାତ୍ ଦେହ ଗେହାଦିତେ ଅର୍ପିତ ହୋଇ ତାହା ରଜଗୁଣ ଯୁକ୍ତ ହୋଇଆ ବିଷୟର ପ୍ରତି ଧାବିତ ହେବ। ଦେହ ଗେହ ପ୍ରତି ଯାହାର ଚିତ୍ତ ଅର୍ପିତ ହେଇଛି, ସେ ରଜଗୁଣ ଯୁକ୍ତ ହେଇକି ବିଷୟ ପ୍ରତି ସବୁବେଳେ ଧାବିତ ହେବ। ସେ ବିଷୟରୁ ସେ ନିଜକୁ ମୁକ୍ତ କରିପାରିବନି। ସଂସାରର ଆସକ୍ତି ତାକୁ କୁହାଗଲା, ଆସକ୍ତି ଆକୁ ହିଁ କୁହାଯାଇଛି। ପୁରା ଟାଣିବ ସେ ବିଷୟ ତାକୁ, ସେ ହିଁ ଭଲ ଲାଗେ କଥା ହେବା ପାଇଁ, ଶୁଣିବା ପାଇଁ, ରୂପ ଦେଖିବା ପାଇଁ, ବା କିଛି ବାହ୍ୟ ବସ୍ତୁ ଖାଇବା ପାଇଁ, ବା କିଛି ସ୍ପର୍ଶ ସୁଖ ସ୍ପର୍ଶ କରିବା ପାଇଁ, କିଛି ଆଘ୍ରାଣ କରିବା ପାଇଁ, ଏ ଯେଉଁ ବିଷୟ ଏସବୁ ଭଲ ଲାଗେ ତାକୁ। ତେଣୁ ସାଧକ ଯେଉଁ କୁହାଗଲା ନା, ଏସବୁ ନିଜକୁ ନିଜେ ତିଆରି କରିବା ଦରକାର। ଏସବୁ ଆମ ଉପରେ ନିର୍ଭର। ଆମ ମନଟା କେମିତି ଚଲେଇବା ଆମେ କରିବା ନା, ଆମ ମନଟା ଆଉ ଜଣେ କିଏ ଆସି ଚଲେଇବ ନା। ଏଇଟା କ'ଣ ଗାଡ଼ି ହେଇଛି ଆଉ କିଏ ଡ୍ରାଇଭରଟି ବସି ଷ୍ଟେରିଂ କରିଦେବ? ହଁ, ଏତିକି କଥା, ଗୁରୁ ବୈଷ୍ଣବ ସମର୍ଥବାନ, ସେମାନେ ହିଁ ପରିଚାଳନା, ତାଙ୍କରି ଇଚ୍ଛାରେ ଆମେ ଚଳୁଛେ ନା, ଆମର କ'ଣ ଜଗତରେ କିଏ କାହାର ସାମର୍ଥ୍ୟ ନାହିଁ। ଆମେ ସେ ନିଜେ ନିଜେ ମନରେ ହିଁ ନିଜେ ନିଜେ ସବୁ ସ୍ୱାଗତ କରୁଛେ। ତେଣୁ ମହାପୁରୁଷ ସରଳ ଉପାୟ ଦେଇଦେଲେ, ଖାଲି ନାମ କର ତୈଳ ଦ୍ୱାରାବତ ଅବିଚ୍ଛନ୍ନ ଭାବରେ ବା ଭଗବତ ନାମ ହିଁ କରିବା ଦରକାର। ଯେତେ ହରିନାମ କରିବ, ଯେତେ ହରି ଚିନ୍ତନ କରିବ, ଯେତେ ହରି କୀର୍ତ୍ତନ କରିବ, ହରି ସ୍ମରଣ କରିବ, ସେ ଅନୁସାରେ ତାର ଅନୁରାଗ, ତାର ବିଚାର ସବୁ ଉନ୍ନତ ହେବ। ତେଣୁ ଚିତ୍ତ ଯଦି ବିକଳ୍ପ ଦେହ ଜ୍ଞାତରେ ଅର୍ପିତ ହେବ, ତାହା ରଜଗୁଣ ଯୁକ୍ତ ହୋଇ ବିଷୟର ପ୍ରତି ଧାବିତ, ବିଷୟ ପ୍ରତି ଧାବିତ ହେଇଯିବ। ଅସତନିଷ୍ଠ ଅର୍ଥାତ୍ ନିଷିଦ୍ଧ ବିଷୟ ଆସକ୍ତ ହେ। ଯେଉଁ ବିଷୟ ପ୍ରତି ନିଷିଦ୍ଧ କରାଯାଇଛି, ମନା କରାଯାଇଛି, ସେ ପ୍ରତି ଆସକ୍ତ ହେବ, ସେ ଅସତ୍ ବସ୍ତୁ ପ୍ରତି। ଏଥିପାଇଁ ପ୍ରହ୍ଲାଦଜୀ କହିଲେ ଅସଦ୍ଧିୟାମ ଗ୍ରହୀତାମ ଅସଦ୍ଧିୟାତ କୁହାଗଲା। ଏଇ ଯେଉଁ ଅସତ୍ ବସ୍ତୁ ତମେ ଗ୍ରହଣ କରୁଛ, ଏଥିପାଇଁ ଉଦ୍ବିଗ୍ନଗ୍ରସ୍ତ ହେଇଛ ପିତାଶ୍ରୀ। ସଦା ସମୁଦ୍ବିଗ୍ନ ଧିୟାମ ଅସତ୍ ଗ୍ରହାତ, ସବୁବେଳେ ଉଦ୍ବିଗ୍ନ ହେଉଛ, କାହିଁକିନା ଅସତ୍ ବସ୍ତୁକୁ ଗ୍ରହଣ କରୁଛ, ଅସତ୍ ଭିତରେ ରହିଛ ତୁମେ। ଏଥିପାଇଁ ନିଜର ଆତ୍ମକଲ୍ୟାଣ କରିବା ପାଇଁ ତୁମେ ଅନ୍ଧକୂପ ଶେଷ ଗୃହକୁ ତ୍ୟାଗ କରି ବନକୁ ଯାଇ ଭଗବାନଙ୍କ ଆଶ୍ରିତ ହୁଅ। ସେଇ ଚିତ୍ତକେ ବିପର୍ଯ୍ୟୟ ପ୍ରାପ୍ତ ଜାଣିବେ। ଯେଉଁମାନଙ୍କ ଚିତ୍ତ ଏଇ ପ୍ରକାର ଅସତ ବସ୍ତୁରେ ଯେଉଁମାନଙ୍କ ଚିତ୍ତ ନିଷ୍ଠା ଅସତ ନିଷ୍ଠା ହେଇଯାଇଛି, ଭଗବାନଙ୍କର ବ୍ୟତିରେକ ବାକି ଯେତେ ସବୁ ବାହ୍ୟ ବିଷୟରେ ଯେଉଁମାନଙ୍କ ଚିତ୍ତ ସବୁ ଡୁବିକି ରହିଛି, ବୁଝିବାକୁ ପଡ଼ିବ ଚିତ୍ତ ତାର ବିପର୍ଯ୍ୟୟ ହେଇଗଲା। ବିପର୍ଯ୍ୟୟ ବିପର୍ଯ୍ୟୟ ମାନେ ତାର ପୋଜିସନରୁ, ତା ସ୍ଥାନରୁ ସେ ବିଚ୍ୟୁତ ହେଇଯାଇଛି। ଆଉ ଅବୈରାଗ୍ୟ ଅନୈଶ୍ଚର୍ଯ୍ୟ ପ୍ରାପ୍ତ ହେବ, ତାପରେ ତାର ବୈରାଗ୍ୟ ବି ଆସିବନି, ସବୁ କୁଲକ୍ଷଣ ଦେଖାଯିବ ତାର, ଅନିତ୍ୟ ବସ୍ତୁ। ଏଥିପାଇଁ ଯେଉଁମାନେ ନିଜ ସୁଖ ଭୋଗ ପାଇଁ ଭଗବାନଙ୍କୁ ସ୍ୱସେବାଦାନେ ବଞ୍ଚନା କରନ୍ତି, ସେମାନଙ୍କର ଅନିତ୍ୟ ବସ୍ତୁରେ ଚିତ୍ତ ପ୍ରଧାବିତ ହୋଇ ନାନା ପ୍ରକାର ଅଶାନ୍ତି ଉତ୍ପାଦନ କରେ। ବିବୃତିରେ କହିଲେ, ଯେଉଁମାନେ ନିଜର ସୁଖ ଭୋଗ ପାଇଁ ଭଗବାନଙ୍କୁ ସେବାଦାନ କରନ୍ତିନି, ନିଜର ସୁଖ ପାଇଁ ଭଗବତ ସେବାରୁ ବଞ୍ଚିତ ହେଇଯାନ୍ତି, ନିଜର ସୁଖ ପାଇଁ ଇନ୍ଦ୍ରିୟ ଗୁଡ଼ିକ ଭଗବାନଙ୍କ ସେବାରେ ଅର୍ପଣ କରନ୍ତିନି, ସେମାନେ ଅନିତ୍ୟ ବସ୍ତୁରେ ଚିତ୍ତ ତାଙ୍କର ଧାବିତ ହେବ ଅନିତ୍ୟ ବସ୍ତୁରେ, ଆଉ ସେଇଠି ଅନେକ ଅଶାନ୍ତି ଉତ୍ପାଦନ ହେବ, କଷ୍ଟ ପାଇବ ସେ। ସଂସାରରେ କେତେ କଷ୍ଟ ପାଉଛନ୍ତି, କେତେ ସଂଘର୍ଷ କରୁଛନ୍ତି, ଅଶାନ୍ତି ସବୁ ସେଠି ପୁରା ଅଶାନ୍ତି। ଘରେ ବାପାଡ଼ି ମାଆଡ଼ି ପୋଡ଼ି ଝିଡ଼ିଥିବେ, କାହାର କାହାର ପଡ଼ୁନଥିବ, ପୁରା ଅଶାନ୍ତି। ଇଏ ଛାତକୁ ଅନେଇବ, ସେ କୁଆଡ଼େ ବାଡ଼କୁ ଅନେଇବ, ଏ ପ୍ରକାର। କିନ୍ତୁ ସେ ପରିବାର ଯଦି ପରମାର୍ଥ ଚିନ୍ତନ ରହିଥାନ୍ତେ, ପରସ୍ପର ଅଲଗା ସମ୍ବନ୍ଧ ଆସିଥାନ୍ତା, ସେ ସମ୍ପର୍କ ଅଲଗା। ଯେମିତି ଆମେ ଗୋଟେ ମଠବାସ କରୁଛେ, ଏଠି ଯେହେତୁ କୃଷ୍ଣ କେନ୍ଦ୍ରିକ ସଂସାର, ସବୁବେଳେ ଭଜନ କୀର୍ତ୍ତନ ରହୁଛି, ଜାରି ରହିଛି, ଏଥିପାଇଁ ଅଶାନ୍ତି କିଛି ନାହିଁ। ଯଦି ଭଜନ କୀର୍ତ୍ତନ ବନ୍ଦ ହେଇଯିବ, ତାହେଲେ ସେ ଭିତରେ ଥିବା ସବୁ ଦୁର୍ବାସନା ପ୍ରକଟ ହେବ। ସବୁ ସେ ଦବେଇକି ଭିତରେ ରହିଛି, କିନ୍ତୁ ଭଜନ କୀର୍ତ୍ତନ ଦବେଇକି ରଖେ, ଚପେଇକି ରଖେ, ସେ ବାହାରି ପାରେନି। ସେ ଧୀରେ ଧୀରେ ଚପିଛି, ଧୀରେ ଧୀରେ ତାର ପାୱାର କମି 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 ଯାଏ ଭଜନ କୀର୍ତ୍ତନ ଦ୍ୱାରା। ଯଦି ଏଇ ପ୍ରକାର ଭଜନ କୀର୍ତ୍ତନ ବନ୍ଦ କରାହେଇଯିବ, ତାହେଲେ ଭିତରେ ଯାହା ସବୁ ରହିଛି ବାହାରିବ ସବୁ। ବେଳେବେଳେ ଭଜନ କଲେ ପ୍ରକାଶ ହୁଏ, କିନ୍ତୁ ସେଥିରେ ସେ ସଂଯମତା ରକ୍ଷା କରେ ସାଧକ। ଏଥିପାଇଁ ଭଜନ କୀର୍ତ୍ତନ ହିଁ ଆମକୁ ଶୋଧନ କରାଉଛନ୍ତି। ତେଣୁ ଆମର ଦେଖିବା ଦରକାର ଆମମାନଙ୍କର ମନର ଗତି କେଉଁ ପଟେ ହେଉଛି। ଆମର ଚିତ୍ତ ଯାହାକୁ ହେଲା ମନର ଗତି ଇଏ ସଂସାର ଉନ୍ମୁଖୀ ହେଉଛି, ବିଷୟ ଉନ୍ମୁଖୀ, ନା ପରମାର୍ଥ ସାଧନ ପାଇଁ ଧାବିତ ହେଉଛି। ଏଥିପାଇଁ ଆମେ ତ ମନକୁ ଜାଣିନେ, ମନର ଗତିଟାକୁ, ସେଥିପାଇଁ ଆମକୁ ବାଧ୍ୟ କରାହେଉଛି ଭଗବାନଙ୍କ ସେବାରେ ନିଯୁକ୍ତ କରାଯାଉଛି ଆମକୁ। ଏ ପ୍ରକାର କିଛି ବର୍ଷ ସାଧନ ଯଦି ଜାରି ରହିବ, ଲାଗି ରହିବ ନା, ଏ ଉଠିବା, ଜପ କରିବା, କୀର୍ତ୍ତନ କରିବା, ଗାୟତ୍ରୀ କରିବା, ଦର୍ଶନ କରିବା, ପ୍ରସାଦ ପାଇବା, ଶାରୀରିକ ସେବା, ମାନସିକ ସେବା, ବାଚିକ ସେବା, ବିଭିନ୍ନ ପ୍ରକାର ସେବା ରହିଛି ଏଇଠି। ଏ ପ୍ରକାର ସେବାରେ ସବୁ ନିଯୁକ୍ତ ରହିଲେ ହିଁ ଧୀରେ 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 ମନ ଏ ଯେଉଁ ଅନାଦି ଜନ୍ମ ଧରି ଯେଉଁ ବିଷୟ ସୁଖ ସେ ପ୍ରାପ୍ତ ହେଇଛି, ସେଥିରୁ ଯେଉଁ ଆନନ୍ଦ ସେ ମିଳିଛି, ତାର ଯେଉଁ ଅଭ୍ୟାସ ହେଇଯାଇଛି, ସେଥିରୁ ସେ ନିବୃତ୍ତ ହେବ, ପରମାତ୍ମା ପଥରେ ଧାବିତ ହେବ। ସେଇଠି ଜଣେ ସେ ସନ୍ଥ ମହାତ୍ମା ପରମ ବୈଷ୍ଣବ ହେଇଛି। ଏତେ ଆମକୁ ଅଭ୍ୟାସ କରାଯାଉଛି। ଏତେ ଅଭ୍ୟାସ କରିବା ସତ୍ତ୍ୱେ ମଧ୍ୟ ମନ ଦୌଡ଼ୁଛି, ବାହାରକୁ ଦୌଡ଼ୁଛି। ବୋଲେ କେତେ ପାୱାରଫୁଲ୍ ଦେଖ ବାହ୍ୟ ବିଷୟଟା। ଶାଳଗ୍ରାମ ଧରିଥିବା, ବିଗ୍ରହଙ୍କୁ ଧରୁଥିବା, ବିଗ୍ରହଙ୍କର ଶୃଙ୍ଗାର କରୁଥିବା ବା ବିଗ୍ରହଙ୍କର ହରିନାମ ବି ଉଚ୍ଚାରଣ କରୁଥିବା ଜିହ୍ୱାରେ, ବା ମହାପ୍ରସାଦ ସେବନ କରୁଥିବା, ସବୁକିଛି ପରମାର୍ଥ ବସ୍ତୁ ଭିତରେ ଯୁକ୍ତ ହେଇକି ରହିଥିବା, ତଥାପି ମନ କୁଆଡ଼େ ଧାଉଁଛି କୁଆଡ଼େ ସଂସାର। କାହାକୁ ପ୍ରୀତି କରୁଥିବ, କାହା ସହିତ କ'ଣ ସମ୍ବନ୍ଧ ଥିବ, କେଉଁ ମାଟି ସହିତ, କେଉଁ ପାତ୍ର ସହିତ, ସେଠି ମନ ଧାବିତ ହେଉଛି। କେତେ ଆସକ୍ତି ମନକୁ ଆକର୍ଷଣ କରୁଛି ଦେଖ। ସର୍ବାକର୍ଷଣୀୟ ଠାକୁରଜୀଙ୍କ ପାଖରେ ରହି ମଧ୍ୟ ଗୋଟେ ଅନିତ୍ୟ ଅଳ୍ପ ଅଢ଼େଇ ଦିନିଆ ବସ୍ତୁ ଆମକୁ ଟାଣି ନେଇଯାଉଛନ୍ତି ସଂସାର ଅକିଞ୍ଚିତକର ବସ୍ତୁ ସବୁ। ତାର କାରଣ ସେ ସବୁ ସୁଖ ମନ ଆସ୍ୱାଦନ କରିଛି ଜନାଦି ଜନ୍ମ ଧରି, ସେ ସହଜରେ ଛାଡ଼ିପାରେନି ସିଏ।
କିନ୍ତୁ ଗୁରୁ ବୈଷ୍ଣବ କୃପା କରି ଆମକୁ ନିଯୁକ୍ତ କରେଇଛନ୍ତି ଠାକୁରଜୀଙ୍କ ସେବାରେ। ଯେଉଁମାନେ ଶରଣାଗତ ହେଇଯାଆନ୍ତି, ସେବାରେ ପୁରା ସମ୍ପୂର୍ଣ୍ଣ ସମର୍ପିତ ହେଇଯାଆନ୍ତି, ଧୀରେ ଧୀରେ ମନ ତାଙ୍କର ସ୍ଥିର ହେଇଯାଏ। ଭଗବାନଙ୍କ ଚରଣରେ ଯଦି ମନ ସ୍ଥିର ହେଇଗଲା, ତାହେଲେ ତାର ଆଉ କିଛି ଆବଶ୍ୟକତା ନାହିଁ। ସେ ଆଉ କିଛି ବାହ୍ୟକ୍ରିୟା କିଛି କରିବନି। ପୂର୍ବରୁ ଯେଉଁ ପଢ଼ିଥିଲେ, ଉତ୍ତମ ଭକ୍ତମାନଙ୍କର କୌଣସି ବାହ୍ୟକ୍ରିୟା ଅବଶେଷ କିଛି ନଥାଏ। ଯେଉଁମାନେ ଭଗବାନଙ୍କର, ଯାହାର ଚିତ୍ତ ଭଗବାନଙ୍କ ଚରଣରେ ସ୍ଥିର ହେଇଯାଇଛି, ସେ ଆଉ କିଛି କରିବନି। ସେ ଯାହା ବି କରିବ ଠାକୁରଜୀଙ୍କ ପ୍ରସନ୍ନତା ପାଇଁ କରିବ। ଆମ ମନଟା ଲାଗୁନି, ଏଥିପାଇଁ ଆମକୁ ସେବାରେ ନିଯୁକ୍ତ କରାଯାଉଛି ବିଭିନ୍ନ ପ୍ରକାର। ମନ ଯଦି ଭଗବାନଙ୍କର ସେବାରେ, ଭଗବାନଙ୍କର ଚରଣରେ ସ୍ଥିର ହେଉନି ବା ହରିଭଜନରେ ମନ ଯଦି ନିଯୁକ୍ତ ହେଉନି, ତାହେଲେ ଶାରୀରିକ ସେବା କରିବା ଦରକାର, ଯେଉଁଥିପାଇଁ ବ୍ୟବସ୍ଥା ସବୁ ରଖାଯାଇଛି। ବା ନାଚ କୀର୍ତ୍ତନରେ ପୁରା ଯେଉଁ ଉର୍ଦ୍ଦଣ୍ଡ ନାଚ କୀର୍ତ୍ତନ ପରିଶ୍ରମ ଦରକାର କଲେ ହିଁ ଯେଉଁ ମନ ଦୁର୍ବାର ମନ ଧୀରେ ଧୀରେ ସେ ଶାନ୍ତ ହେବ। ଯେମିତି ଗୋଟେ ଷଣ୍ଢ ବଳଦ ହଳିଆ ଥିବ, ବଳଦ ଦୁଷ୍ଟ ହେଇଥିବ, ତାକୁ କ'ଣ ଖଟେଇବାର ଅଛି? ତାକୁ ପୁରା ଖଟିବ ହେଲେ ଧୀରେ ଧୀରେ ଶାନ୍ତ ହେଇଯିବ ସେ। ଖାଇବାକୁ କମ୍ ଦିଆଯିବ, ତାକୁ ପରିଶ୍ରମ କରା ଲଗାଯିବ, ସେ ଯେ ପୁରା କଣ୍ଟ୍ରୋଲ ହେଇଛି। ମନ ବି ସେଇ ପ୍ରକାର, ମନକୁ ସେବାରେ ଲଗାଇବା ଦରକାର, ଶାରୀରିକ ସେବାରେ କଲେ ହିଁ ଧୀରେ ଧୀରେ ଶାନ୍ତ ହେବ। କାହିଁକିନା ହଠାତ୍ ହରିନାମ ଯଦି କରିବା, ଦେଖୁନ ଆମେ ଏତେ ଦିନ ହେଲେ କରୁଛେ, ମନଟା ସ୍ଥିର ରହୁଛି ହରିନାମରେ? ନିଦ ଆସୁଛି, ତନ୍ଦ୍ରା ଆସୁଛି, କେତେ କ'ଣ ହେଉଛି, କେତେ କୁହାଯାଉଛି, ଜାଣୁଛ ସବୁ, ତଥାପି ମନ ତ ଯାଉନି ସେଇଠି। ଜିହ୍ୱାଟା ଖାଲି ହରେ କୃଷ୍ଣ ହରେ କୃଷ୍ଣ ଏକ୍ସରସାଇଜ କରୁଛି, ଜିହ୍ୱାଟା ଖାଲି ଉପରୁ ତଳକୁ ହେଉଛି, ଆଙ୍ଗୁଠା ବି ବୁଲୁଛି, ଇଏ ବି ମୁଭମେଣ୍ଟ ହେଉଛି, କିନ୍ତୁ ମନ କୁଆଡ଼େ ଯାଉଛି ତାକୁ ଆଗ ଜଣା। ତାର ବୁଝିବାକୁ ପଡ଼ିବ ଆମର ସ୍ଥିତି କେଉଁ ସ୍ଥିତିରେ ଅଛି, ଭକ୍ତି ମାର୍ଗରେ କେଉଁ ପ୍ଲାଟଫର୍ମ ମାନେ ଅଛି। ଯଦି ଏଇ ପ୍ରକାର ହରିନାମ କରିବା ସମୟରେ, ହରିକଥା ଶ୍ରବଣ କରିବା ସମୟରେ, ହରି ସେବା କରିବା ସମୟରେ ମନ ଯଦି ସ୍ଥିର ଅଛି, ଠାକୁରଜୀଙ୍କ ସ୍ଫୂର୍ତ୍ତି ହେଉଛି ମନ ଭିତରେ, ତାହେଲେ ଆମର କଲ୍ୟାଣ। ଆମର ସ୍ଫୂର୍ତ୍ତି ହେଉନାହାନ୍ତି ବୋଲି ତ ଆଖି ଖୋଲି ଦେଖିବାକୁ ପଡ଼ୁଛି ଠାକୁରଙ୍କୁ, କିନ୍ତୁ ଆଖି ବନ୍ଦ କରିଦେଇ ଆମେ ପୁରା ସୁଖ ନିଦ୍ରାରେ ଶୟନ କରୁଛେ ଭଗବାନଙ୍କ ନାମ ନେଇ। ଏ ହେଉଛି ଆମର ଦୁରାବସ୍ଥା। ନା କ'ଣ? ସକାଳୁ ମାଳାଟା ଧରିଲ, ବିଗ୍ରହ ସମ୍ମୁଖରେ ଅଛନ୍ତି, ଆମେ କ'ଣ ଦେଖିବା, ବିଗ୍ରହ ଆମକୁ ଦେଖିବେ ନା ବୋଲି ଆମେ ଆଖିଟା ବନ୍ଦ କରି ଶୋଇପଡ଼ୁଛେ। ସେଠି ଠାକୁର ଦେଖୁଛନ୍ତି। ଆଉ କିଏ ତ ଗୋଟେ ଦେଖିବା ଦରକାର ନା କ'ଣ? କିଏ ଜଣେ ଦେଖିବା ଦରକାର। ଆମେ ତ ଆମର ଜଡ଼ ଚକ୍ଷୁ, ଆମେ ଭାବିବା ଦରକାର, ପ୍ରଭୁ ଆମ ଜଡ଼ ଚକ୍ଷୁ ଆପଣ କ'ଣ ଦେଖିବୁ, ଆପଣ ଦିବ୍ୟ ଦୃଷ୍ଟି ଆମକୁ ଦେଖନ୍ତୁ, ବାସ୍ ଆମେ ଶୋଉଛୁ। ଲାଜ ଲାଗୁନା ରହସ୍ୟ ସବୁ। ଆପଣ ସର୍ବସମର୍ଥ ଦିବ୍ୟ ଦୃଷ୍ଟି ଦେଖିବେ। ସେଥିପାଇଁ ଠାକୁର ହସୁଛନ୍ତି ନା, ହସୁଛନ୍ତି ଠାକୁର। ଗୋଟେ ତଣ ଖାଲି ନିଷ୍ଠା ରଖ, ଜପଟାର ଗୋଟେ ନିଷ୍ଠା ରହିବା ଦରକାର, କୀର୍ତ୍ତନରେ ନିଷ୍ଠା ରହିବା ଦରକାର। ନିଷ୍ଠା ହେଇତେ ଉପଜେ ପ୍ରେମର ତରଙ୍ଗ, କଲେ ହିଁ ଗୋଟେ ଆନନ୍ଦ ମିଳିବ। କେତେ କହିଲେ ଶୁଣୁଛ କି? ଆରମ୍ଭ କର ଶୋଇପଡ଼ିବ। ଆଚ୍ଛା, ହଉ, ତମେ ଜାଣିପାରୁନ ନା କ'ଣ? ସେ ସମୟରେ ବାଜିଥାନ୍ତା ଗୋଟେ, ସେ ସମୟରେ ଗୋଟେ ଚାପୁଡ଼ା କଷି ପଡ଼ିଥାନ୍ତା ନା ଅର୍ଦ୍ଧଚନ୍ଦ୍ର, ସବୁ ବୁଦ୍ଧି ପଳାଇଥାନ୍ତା। କ'ଣ କରିବା, ପିଲାବେଳେ ପାଠ ପଢ଼ିଲେ, ଏବେ ତ ମାଡ଼ ନା ଉଠିଗଲା, ମାରୁଥିଲେ ନା ଚାଟଶାଳୀ ସବୁ ଗୁରୁବର୍ଗ ସବୁ ପିଟୁଥିଲେ ପୁରା ବେତରେ ଚାପୁଡ଼ାରେ। ଦେଖିଲେ ନିଦ, ତାଙ୍କୁ ଦେଖିଲେ ନିଦ ହେଉଛି ୟାର। ସଂଯମ ଦରକାର ସାଧୁ ଜୀବନରେ। ଖାଦ୍ୟ, ନିଦ, ସଂଯମ ଆବଶ୍ୟକତା ରହିଛି। ଆହାର ବିହାର ସବୁ ଯେତିକି ଆବଶ୍ୟକ ସେତିକି କରିବ। ଚିନ୍ତା କରୁନ, ଅନ୍ୟ ସମୟରେ ନିଦ ଆସୁନି, କିନ୍ତୁ ହରିକଥା ଶୁଣିବା ସମୟରେ, ହରିନାମ କରିବା ସମୟରେ ନିଦ ଆସୁଛି। ତାର ଚିନ୍ତା କରୁଛ ନା, ବାକି ସମୟରେ ନିଦ ଆସିବନି। ହରିନାମ କରିବା ନିଦ ଆସୁଛି, ହରିନାମ ବନ୍ଦ କରିଦିଅ, ନିଦ କୁଆଡ଼େ ପଳେଇବ। ପାଖାପାଖି ଅଛନ୍ତି ପୁରା, ଦୀପ ତଳ ଅନ୍ଧାର। ଏତେ ଅଭ୍ୟାସ କରିବା ଦରକାର। ନିଦ ତାକୁ ନିଜେ ନିଜେ ଚେଷ୍ଟା କରିବା ଦରକାର। ନିଦ ହେଲେ ଉଠିବା ଦରକାର, ସେଠି ଉଠି ପଡ଼ିବା ଦରକାର। ପ୍ରଥମ କଥା, ଗୋଟେ ଜଣଙ୍କ ଦାୟିତ୍ୱ ଥିବ, ଦାୟିତ୍ୱ ଯଦି ରହିଥିବ ତାର ନିଦ ହେବନି ସେଠି, ତାକୁ କ୍ଷୁଧା ବି ତାକୁ ହେବନି। ରେସ୍ପନ୍ସିବିଲିଟି ଗୋଟେ ଏ ପ୍ରକାର ଦାୟିତ୍ୱ।
ଯେଉଁମାନେ ବେଠି କରୁଥିବେ ଅବହେଳା, ସେମାନଙ୍କର ସେ କାମରେ ମନ ରହିବନି, ତା ସେ ସମୟଟା ବାଜିଲେ ଉଠିକି ପଳେଇବେ ସେମାନେ। ତେଣୁ ହରିନାମଟା ଗୋଟେ ଗୁରୁ ଦାୟିତ୍ୱ ଇଏ ଗୋଟେ, ହରିଭଜନ କରିବା, ହରିକୀର୍ତ୍ତନ କରିବା, ଏ ଖାମଖିଆଲି ନୁହେଁ, ଇଏ ଆମ ଜୀବନ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଇଏ। କିନ୍ତୁ ଆମେ ପ୍ରଥମେ ବସିବା ପୂର୍ବରୁ ସେ ପୁରା ଚିନ୍ତନ କରି ବସିବା ଦରକାର। ହଁ, ବସି ପଡ଼ୁଥା, ହେଲା ହେଲା, ନହେଲେ ଅବହେଳା କଲେ ହେବ କି? ଟାର୍ଗେଟ୍ କରିବ, ମୁଁ 16 ମାଳା ଜପ କରିବି ହିଁ କରିବି, ବା 50 ମାଳା ଜପ କରି ହିଁ କରିବି, ଯେ 1.5 ଘଣ୍ଟା ଭିତରେ 16 ମାଳା କରିବି। ଏ ପ୍ରକାର ମାଇଣ୍ଡ ଫିକ୍ସ କରିବ ପ୍ରଥମେ ମନଟାକୁ, ତାପରେ ବସି ଦୃଢ଼ତାରେ ବସିବ। ସେ ସମୟରେ ନିଦ ଆସିଲେ ତ କିଏ ଗୋଟେ ତୁମକୁ କଣ୍ଟ୍ରୋଲ କରିବ, ଏ ନିଦ ଆସିଲା ବୋଲି। ଆଉ ଯେଉଁମାନେ କିଛି ନାହିଁ ଖାଲି ଧୂଳ ହେଇ ବସି ପଡ଼ୁଥିବେ ମାଳା ଧରିକି, ଚିନ୍ତନ ହିଁ ନାହିଁ, ମୁଁ କେତେ କରିବି କ'ଣ କରିବି ଚିନ୍ତା ନାହିଁ, ହେଲା ହେଲା ନହେଲେ ନାହିଁ, ଏ ସଂସ୍କାର ଅଭାବ, କ'ଣ କରାଯିବ? ପରୀକ୍ଷା ସମୟରେ ଯେଉଁ ପିଲାମାନେ ପଢ଼ୁଛନ୍ତି କ'ଣ କରୁଛନ୍ତି, ଚାହା ଖାଇକି ମଧ୍ୟ ରାତି ଅନିଦ୍ରା ହେଉଛନ୍ତି, ଦିନ ରାତି ପଢ଼ୁଛନ୍ତି ସେମାନେ, କାହିଁକିନା ପରୀକ୍ଷା ହେବ ନା, ଏତିକି ସେମାନେ କଭର୍ କରିବା ଦରକାର, ଏତିକି ସବଜେକ୍ଟ, ଏତିକି ଲେସନ୍ ଯାଇକି ଆଟେଣ୍ଡ ହେବେ ସେମାନେ ପରୀକ୍ଷାରେ। କିନ୍ତୁ ଯେଉଁମାନେ ବାଳୁଙ୍ଗା ଥାଆନ୍ତି ଆରାମରେ ଖାଇକି ଶୁଅନ୍ତି, ପରୀକ୍ଷାରେ ହେଲେ କେତେ ନହେଲେ କେତେ। ସେଇ ପ୍ରକାର ବାଳୁଙ୍ଗା ବି ରହୁଛ, ହରିନାମଟା ଗୁରୁତ୍ୱ ଦେଉନ, କ'ଣ କରାଯିବ? ଯେତେ ମାଠିବ ମାଠ ମୁଁ ସେଇ ଦୂର ପୁରା କାଠ। ନିଦଟା ଜାଣିଥାଅ ମାୟାର ଗୋଟେ ଖେଳ, ଚମତ୍କାର ଇଏ, ମାୟା ଦ୍ୱାରା ପୁରା କବଳିତ। ହଁ, ପରିଶ୍ରମ ହେଇଛି, ଶୋଇଲେ ସକାଳ କଥା। ସକାଳୁ ଉଠି କିଏ ପରିଶ୍ରମ କରେ ନା? ସକାଳୁ ସକାଳୁ ତ ଜପଟା କରାହେଇଛି, ଏଥିପାଇଁ ସକାଳୁ ମଙ୍ଗଳାରତି ପରେ ଜପ କରେ, ପରିଶ୍ରମଟା ନା ଶୋଇବା ସମୟରେ ପରିଶ୍ରମ ଲାଗିବ। କିନ୍ତୁ ଆମେ ଅସୁବିଧା କରୁଛେ, ଜଲ୍ଦି ଶୋଉନେ, ଡେରିରେ ଶୋଉଛେ। ଆଉ ଡେରିରେ ଶୋଇକି ଯଦି ଉଠି ଜଲ୍ଦି ଉଠି ଯଦି ମନଟାକୁ ସ୍ଥିର କରିପାରୁଥାନ୍ତେ, ସେ ସାମର୍ଥ୍ୟ ଥିଲେ କଲେ ଚଳିବ। 2ଟା ବେଳକୁ ଶୋଇବ, 4ଟା ବେଳକୁ ଉଠି ପଡ଼, ମାନେ କିଏ ମନା କରୁଛି, ଯଦି ସାମର୍ଥ୍ୟ ଅଛି। ଯଦି ନାହିଁ ତାହେଲେ ଜଲ୍ଦି ଶୋଇବା ଦରକାର। କିନ୍ତୁ ସବୁଥିରେ ଆଟେଣ୍ଡ ହେବା ଦରକାର। ଆରତି ଆରତି, ଜପ ପାଠ, ସେବା, ସବୁଥିରେ ଆଟେଣ୍ଡ ହେଲେ ହିଁ ରୁଟିନ୍ଟା ଗୋଟେ ଚାଲିଥିବ, ତାହେଲେ ଦେଖିବ ଜୀବନରେ ଗୋଟେ ସ୍ୱାଦ ଆସିବ। କାରଣ ଇଏ ଗୋଟେ ସାଧକ ଜୀବନ ନା। ସଂକୀର୍ତ୍ତନ ହଇତେ ପାପ ସଂସାର ନାଶନ, ଚିତ୍ତଶୁଦ୍ଧି ସର୍ବଭକ୍ତି ସାଧନ ଉଦ୍ଗମ। ବା ଚିତ୍ତଶୁଦ୍ଧି ସର୍ବଭକ୍ତି ସାଧନ ଉଦ୍ଗମ, ଚିତ୍ତଶୁଦ୍ଧି ହେଇଯିବ, ସବୁ ଭକ୍ତି ସାଧନ ଉଦ୍ଗମ ସୃଷ୍ଟି ହେବ ଯେ ସଂକୀର୍ତ୍ତନ ହେଇତେ। ସଂକୀର୍ତ୍ତନ କରିବା ଦରକାର। ଏ ବି ଗୋଟେ ସଂକୀର୍ତ୍ତନ, ବର୍ତ୍ତମାନ ହରିକଥା ଶ୍ରବଣ କରୁଛି, ହରିକଥା କୀର୍ତ୍ତନ। ମହାପୁରୁଷ ସଂକୀର୍ତ୍ତନ ଯଜ୍ଞ ଦ୍ୱାରା ମହାପ୍ରଭୁ ଆରାଧନା କରାଯିବା ଦରକାର। ଏ ସଂକୀର୍ତ୍ତନର ଜନକ ହେଉଛନ୍ତି ସିଏ। କଳିଯୁଗ ଧର୍ମ ହେ ନାମ ସଂକୀର୍ତ୍ତନ, ଏଥିପାଇଁ ଏତଦର୍ଥ ଅବତୀର୍ଣ୍ଣ ଶ୍ରୀ ଗୌର ଭଗବାନ। ସେଥିପାଇଁ ସେ ମହାପ୍ରଭୁଙ୍କ ଆରାଧନା କେମିତି କରିବା? ଯଜ୍ଞ ସଂକୀର୍ତ୍ତନ ପ୍ରାୟ ଯଜନ୍ତି ସୁମେଧସଃ। ସୁମେଧ ପଣ୍ଡିତ ମାନେ ଏ ସଂକୀର୍ତ୍ତନ ଯଜ୍ଞ ଦ୍ୱାରା ଠାକୁରଜୀଙ୍କ ଆରାଧନା କରିବେ। ସଂକୀର୍ତ୍ତନ ସମ୍ୟକ ରୂପରେ କୀର୍ତ୍ତନ ପରେ ଚିତ୍ତ ଶୁଦ୍ଧି ହେଇଯିବ। ଭଗବତ ନାମ ଯଦି କରିବା, ଭଗବାନ କଥା ଯଦି କୀର୍ତ୍ତନ କରିବା, ତାହେଲେ ଚିତ୍ତ ଶୁଦ୍ଧି ହେଇଯିବ। ସର୍ବଭକ୍ତି ସାଧନ ଉଦ୍ଗମ, ଉଦ୍ଗମ ସୃଷ୍ଟି ହେଇଯିବ ସେଠି। ଖାଲି କୃଷ୍ଣ ପ୍ରେମୋଦ୍ଗମ ପ୍ରେମାମୃତ ଆସ୍ୱାଦନ, କୃଷ୍ଣ ପ୍ରାପ୍ତି ସେବାମୃତ ସମୁଦ୍ର ମନ୍ଥନ ମଜ୍ଜନ। କୃଷ୍ଣ ପ୍ରେମ ଉଦ୍ଗମ ହେଇଯିବ, ପ୍ରେମ ଅମୃତ ଆସ୍ୱାଦନ, କୃଷ୍ଣ ପ୍ରେମ ଉଦ୍ଗମ ସୃଷ୍ଟି ହେବ ସେଇଠି ସଂକୀର୍ତ୍ତନ ଦ୍ୱାରା। ଆଉ ପ୍ରେମ ଅମୃତ ଆସ୍ୱାଦନ ହେବ, ପ୍ରେମାମୃତ ଯାହାକୁ କୁହାଗଲା। କୃଷ୍ଣ ପ୍ରାପ୍ତି ସେବାମୃତ, କୃଷ୍ଣଙ୍କ ପ୍ରାପ୍ତିରେ ଯେଉଁ ସେବା ଅମୃତ ସମୁଦ୍ରରେ ମଜନ ହେବ, କୃଷ୍ଣଙ୍କ ପ୍ରାପ୍ତି ହେଇଯିବ। ଏଇ ଯେଉଁ ସେବା ଯେଉଁ କୁହାଗଲା, ଭଗବାନଙ୍କ ସେବା, ତାକୁ ଗୋଟେ ଅମୃତ କୁହାହେଇଛି। ସେ ଭଗବତ ସେବା ରୂପକ ଅମୃତମୟୀ ସେବା ସମୁଦ୍ରରେ ମଜ୍ଜନ କରିବ ସିଏ, ମାନେ ମଜ୍ଜନ ଅବଗାହନ କରିବ, ସ୍ନାନ କରିବ, ତ କୃଷ୍ଣ ପ୍ରାପ୍ତି ହେଇଯିବ। ଆମର ଲକ୍ଷ୍ୟ କ'ଣ? କୃଷ୍ଣ ପ୍ରାପ୍ତି ନା କୃଷ୍ଣ ସାକ୍ଷାତକାର। ତ ସେ କୃଷ୍ଣ ପ୍ରାପ୍ତି ହେବାର ଆରମ୍ଭ ହେଉଛି ସଂକୀର୍ତ୍ତନ କହିଲେ। ସଂକୀର୍ତ୍ତନ ହେଇତେ ଭଗବତ ନାମ ଦ୍ୱାରା ପାପ, ଯେମିତି ଆମେ କହିଲେ ହରି ନାମ କୃଷ୍ଣ ନାମ ହଇତେ ସଂସାର ମୋଚନ, କୃଷ୍ଣ ନାମ ହଇତେ ପାବେ କୃଷ୍ଣର ଚରଣ।
କୃଷ୍ଣ ନାମ ଦ୍ୱାରା ସଂସାର ମୋଚନ ହେବ, କୃଷ୍ଣ ନାମ ଦ୍ୱାରା କୃଷ୍ଣଙ୍କ ଚରଣ ପ୍ରାପ୍ତି ହେବ। ତେଣୁ ଯେତେ ପ୍ରକାର ପାପ ସଂସାର ସବୁ ନାଶନ ହେଇଯିବ। ଆମ ଚିତ୍ତଟା ଅଶୁଦ୍ଧ ହେଇଯାଇଛି, ଆମ ମନଟା ଅଶୁଦ୍ଧ, ଆବର୍ଜନା ବହୁତ ଭରି ହେଇଛି ଏଠି, ଧୂଳି ବହୁତ ଅଛି ଏଥିରେ। ଦୁନିଆ କୁବାସନା, ଦୁର୍ବାସନା, କୁତ୍ସିତ ଧାରଣା, ସ୍ୱସୁଖ, ଇନ୍ଦ୍ରିୟ ସୁଖର ସବୁ କିଛି ବୀଜ ସେଇଠି ରହିଛି। ଏସବୁର ମୂଳୋତ୍ପାଟନ କରିବା ପାଇଁ, ପରିଷ୍କାର କରିବା ପାଇଁ ମହାପ୍ରଭୁ କହିଲେ ଚିତ୍ତରୂପ ଦର୍ପଣ ମାର୍ଜନ କରିବ କି ପ୍ରକାର? ହରିନାମ ସଂକୀର୍ତ୍ତନ ଦ୍ୱାରା, ହରିନାମ ଜପ ଦ୍ୱାରା। କୀର୍ତ୍ତନୀୟ ସଦା ହରି ଏଥିପାଇଁ କହିଲେ ଭଗବତ କୀର୍ତ୍ତନ କରିବା ଦରକାର। ଯେତେ ଭଗବାନଙ୍କର ନାମ ଉଚ୍ଚାରଣ କରିବା, ଯେତେ ଭଗବାନଙ୍କର କଥା ଉଚ୍ଚାରଣ କରିବା, ଦେଖିବ ସେ ପ୍ରକାର ଚିତ୍ତ ସେ ଅନୁପାତରେ ଚିତ୍ତ ଶୁଦ୍ଧି ହେଇ ରହିବ। କି ଭଗବତ ନାମ ଯଦି ଉଚ୍ଚାରଣ ହେଉନି, ଆମେ ଯେକୌଣସି ସେବା କରୁଛେ, ସେବା ଭିତରେ ତାଙ୍କର ଭଗବାନ ନାମ କରିବା ଦରକାର। ଆଉ ଭଗବାନଙ୍କ ଯେତେ ସବୁ ଆମର ଗୀତ ସବୁ ରହିଛି, ସେ ଗୀତ କୀର୍ତ୍ତନ କରିବା ଦରକାର। ଯଦି ନାହିଁ, ଯେତେ ସବୁ ଭଗବତ କୃଷ୍ଣ ଭକ୍ତିପରକ ଶ୍ଲୋକ ସବୁ ରହିଛି, ସେ ଶ୍ଲୋକ ଆବୃତ୍ତି କରିବା ଦରକାର, ଯାହାର ଯେତିକି ସାମର୍ଥ୍ୟ ଅନୁସାରେ। ଆଉ ନକରି ପ୍ରଜଳ୍ପ ହେଉଛି, ପ୍ରଜଳ୍ପ ହେଲେ ହେବ କି? ଭକ୍ତିର ରସ ଆନନ୍ଦ ଗୋଟେ ପାଇବା ଦରକାର। ସ୍ନାନ କଲେ ଭଗବାନଙ୍କ ଗୀତ କେତେ ଅଛନ୍ତି ପୁରା ଗୀତ ଗାଇକି ସ୍ନାନ କରିବେ, ଠାକୁର ଗୀତ ଭଜନ ପକେଇ ଦେଉଥିବେ ଗାଇବେ, ସ୍ନାନ କରିବେ, ସେବା କରୁଥିବେ, କୀର୍ତ୍ତନର ଲହରୀ ଛାଡ଼ିଥିବେ। ସେସବୁ କୁହାଗଲା ମସ୍ତି, ମସ୍ତିର ସ୍ୱଭାବ ସିଏ, ଭଜନର ସ୍ଫୂର୍ତ୍ତି ଯାହାର ହେଇଥିବ ଆନନ୍ଦ, ସେ ଆନନ୍ଦ ହେଉଛି ତାର ଉଦ୍ଗମ ହେଉଥିବ, ପ୍ରକଟିତ ହେଉଥିବ। ଆମେ ଜ୍ଞାନୀ ନୁହେଁ ଯେ ବସି ପୁରା ଜ୍ଞାନୀମାନଙ୍କ ଭଳିଆ ଖାଲି ରହିବା। ଭକ୍ତି ମାର୍ଗ ଆନନ୍ଦ ମାର୍ଗ, ଆନନ୍ଦ ଲୁଟିବା ଦରକାର ଏଠି। ଏଥିପାଇଁ ଚିତ୍ତ ଶୁଦ୍ଧି କରିବା ପାଇଁ ନାମ ସଂକୀର୍ତ୍ତନ ହିଁ ଦରକାର। ଆଉ କୌଣସି ରାସ୍ତା ନାହିଁ। କଥା ଶୁଣିବା ଦରକାର, କଥା କୀର୍ତ୍ତନ କରିବା ଦରକାର। ଆମେ ଯେତେ ସେବାରେ ନିଯୁକ୍ତ ହେଲେ ମଧ୍ୟ ଭଗବତ ନାମ କୀର୍ତ୍ତନଟା ନିଶ୍ଚିତ ଆବଶ୍ୟକ, ନହେଲେ ସେ ସେବା ପ୍ରତି ବିତୃଷ୍ଣା ଆସିଯିବ, ସେବାର ଆନନ୍ଦଟା ମିଳିବନି। ସେବା ଗୋଟେ ଆନନ୍ଦ ଅଛି ନା, ସେବା ଅମୃତ କୁହାଗଲା, ସେବା ମୃତ, ସେବାକୁ ଗୋଟେ ଅମୃତ କୁହାଗଲା, ଆନନ୍ଦ ଆସେ। ସେବାର ଆନନ୍ଦ ସମୁଦ୍ରରେ ଜଣେ ମଜ୍ଜନ କରିବ, କୃଷ୍ଣ ପ୍ରାପ୍ତି ହେଇଯିବ। ଯେତେବେଳେ ହେବ କିନ୍ତୁ ଏ ନାମ ଦ୍ୱାରା, ଏ କୀର୍ତ୍ତନ ଦ୍ୱାରା, ସଂକୀର୍ତ୍ତନ ଦ୍ୱାରା, ସତ୍ସଙ୍ଗ ଦ୍ୱାରା। ସଂକୀର୍ତ୍ତନ ମାନେ ସବୁ କିଛି ଅଛି, ଭାଗବତ ଶ୍ରବଣ, କୀର୍ତ୍ତନ, ହରିନାମ ଜପ, ସବୁ କିଛି। ଆକୁ ଗୁରୁତ୍ୱ ଦେବା ଦରକାର। ଆଉ ଯଦି ନାହିଁ ତାହେଲେ ହେବନି। ଆମର କୃଷ୍ଣ ପ୍ରେମ ଉଦ୍ଗମ କୁହାଗଲା, କୃଷ୍ଣ ପ୍ରେମର ଉଦ୍ଗମ ହେଇଯିବ। କୃଷ୍ଣ ପ୍ରେମ, କୃଷ୍ଣ ପ୍ରେମର ସ୍ୱରୂପ କ'ଣ, ଲକ୍ଷଣ କ'ଣ? ଯେଉଁମାନଙ୍କର କୃଷ୍ଣ ପ୍ରେମ ପ୍ରକଟ ହେଇଛି ତା ଲକ୍ଷଣ କ'ଣ ଜାଣିଛ? କ'ଣ? ଲୋକ ବାହ୍ୟ ତ୍ୟାଗ କରିକିରି ଉଚ୍ଚ ସ୍ତରରେ କୀର୍ତ୍ତନ କରିବ, ସେ ରାହା ଧରି କାନ୍ଦିବ, ଲହରୀର କ୍ରନ୍ଦନ ହେଉଥିବ, ଫୁଟ ଫୁଟ କରି କାନ୍ଦିବ, ଲୋକ ଲଜ୍ଜା ରହିବ, ନୃତ୍ୟ କରିବ ସେ ଉଚ୍ଚ ସ୍ତରରେ ତା କ୍ରିୟା ସବୁ ପାଗଳପଣ ସେସବୁ। ଆଉ ଗୋଟେ କଥା ଆମେ ସେ ପଢ଼ୁଥିଲେ, ଭଗବାନଙ୍କର ସମ୍ମୁଖରେ ଭଗବାନଙ୍କ ନାମ ନେଇକି ବେଳେବେଳେ କାନ୍ଦନ୍ତି ବି, କିଛି ଅଶ୍ରୁପାତ ହେଇଥାଏ। କିନ୍ତୁ ଗୋସ୍ୱାମୀଜୀ କହିଛନ୍ତି ଏଇ ଅଶ୍ରୁପାତ ମଧ୍ୟ ଶୁଦ୍ଧ ଭକ୍ତ ଲକ୍ଷଣ ନ ହେଇପାରେ। ଶୁଦ୍ଧ ଭକ୍ତ ଲକ୍ଷଣ ବା ତାର ଅନ୍ୟ ସବୁ ଲକ୍ଷଣ, ଅନ୍ତ ଏସବୁ ବାହ୍ୟ ଲକ୍ଷଣ କହିଥିଲେ। ଭଗବତ ନାମରେ ଚକ୍ଷୁର ଅଶ୍ରୁପାତ ଇଏ ତ ଭକ୍ତିର ଲକ୍ଷଣ, କିନ୍ତୁ ବେଳେବେଳେ ଜଣ ଜଣ ପାଖରେ ଏଇଟା ବାହ୍ୟ ହେଇଥାଏ। ତାକୁ ଦେଖିବା ପାଇଁ ସେ ପ୍ରକୃତରେ ଭକ୍ତିର ଲକ୍ଷଣ ନୁହେଁ କି ନା ପରୀକ୍ଷା କରିବା ପାଇଁ ତାର ଅନ୍ତର୍ଲକ୍ଷଣ ଦେଖିବା ଦରକାର। ଏଇ ଆମର ଗୁଡ଼ିଏ ସିଦ୍ଧାନ୍ତ।
ବାହାର ଲୋକ ଚକମା ଖାଇଯାଆନ୍ତି, ଭଜନଟି ଗଲେ କାନ୍ଦି ପକାଉଥିବେ, ଠାକୁରଙ୍କୁ ଦେଖିଲେ କାନ୍ଦି ପକେଇବେ, ଅଶ୍ରୁପାତ ହେବ। କିନ୍ତୁ ସେ ବି ଆବଶ୍ୟକ, ସେ ଭକ୍ତିର ଲକ୍ଷଣ। କିନ୍ତୁ ବେଳେବେଳେ ବାହ୍ୟିକ ଲକ୍ଷଣ ପ୍ରକାଶ, ଯଦି ଦୁଃଖ ଥିବ ବିଗ୍ରହ ଦେଖିଲେ କାନ୍ଦନା ଆସିବ। ଦୁଃଖ ଯଦି ଆସିଥିବ, କିଏ ଗାଳି କରିଦେଇଥିବ ଦୁଃଖ ଆସିବ, ବା କିଛି କ୍ଷତି ହେଇଥିବ। ସଂସାର ଲୋକ ଦେଖୁନ ଆସି କାନ୍ଦୁଛନ୍ତି, ସଂସାର ଲୋକ ବେଳେବେଳେ କାନ୍ଦି ପକେଇବେ, କାନ୍ଦିବ ମାନେ ତାଙ୍କୁ ଦୁଃଖ ଥିବ କାନ୍ଦନ୍ତି, ସେ କ'ଣ ଭକ୍ତିର ରଙ୍ଗ କି ନା? ଏତେ ଅନ୍ତର୍ଲକ୍ଷଣ କ୍ଷାନ୍ତି ଅବ୍ୟର୍ଥ କାଳ ତାଙ୍କ ବିରକ୍ତି ମାନଶୂନ୍ୟତା ଆଶାବଦ ସମୁତ୍କଣ୍ଠା ସଦା ନାମ ଗାନେ ରୁଚି ନା କ'ଣ, ଆଶୁ ତଦ୍ ବସତି ତଳେ ପ୍ରୀତି ତଦ୍ ବସତି ତଳେ, ଏସବୁ ଉଠେଇଲେ ଯାଅ ଭକ୍ତିର ଅଙ୍କୁର କ୍ରିୟା ସବୁ ତାର ଲକ୍ଷଣ ସବୁ ରହିଛୁ। ତାର ଗୋଟେ ବଡ଼ ଲକ୍ଷ୍ୟ ହେଇଛି ସେ ଗୋଟେ ମୁହୂର୍ତ୍ତ ନଷ୍ଟ କରିବ ସେ ଭଗବାନଙ୍କ ସେବାରେ, କୀର୍ତ୍ତନରେ, ଭଜନରେ, ସ୍ମରଣରେ ଲାଗି ରହିଥିବ। ସେ ସମୟ ନଷ୍ଟ କରିବନି, ସେ ଲାଗି ରହିଥିବ। ପ୍ରଜଳ୍ପ ତ ନାହିଁ ତାର ଲକ୍ଷଣ, ବସିକି ହେଁ ଫେଁ ଏସବୁ ପ୍ରଜଳ୍ପ ଏସବୁ ତାର ନାହିଁ। ଯେଉଁମାନଙ୍କର ଅଙ୍କୁରୋଦମ ହେଇଯାଇଥିବ ପ୍ରେମାଙ୍କର ଯାହା କୁହାଗଲା। ତେଣୁ ଆମକୁ ଅଭ୍ୟାସ କରାହେଉଛି ଏଠି ଆମମାନଙ୍କୁ ଧୀରେ ଧୀରେ ଯେଉଁ ସାଧନ ଭିତରେ ଆମେ ରହିଛେ, ଧୀରେ ଧୀରେ କ୍ରିୟା କରିବ। ଏ ସେବାକୁ ଅମୃତ ଏଥିପାଇଁ କହିଲେ, ଅମୃତ ରୂପକୁ ସମୁଦ୍ରରେ ଜଣେ ମଜ୍ଜନ ହେବ, ମଜ୍ଜନ କରିବ, ଡୁବିବ, ସ୍ନାନ କରିବ, ଅବଗାହନ କରିବ, ସମୁଦ୍ର ଭିତରେ ଡୁବି, ଅମୃତର ସମୁଦ୍ର, ଆନନ୍ଦ ସମୁଦ୍ର ଡୁବିବ ସେ। ଖାଲି ବାହାରେ ଛିଡ଼ା ହେଇକି ଦେଖିବନି କି ସ୍ପର୍ଶ କରିବନି। ଯେମିତି ରସମାଳୟମ କୁହାଗଲା, ରସ ଭିତରେ ଯାର ଘର, ରସଗୋଲା ଯେମିତି ରସ ଭିତରେ ରସ ଅଛି, ରସ ଭିତରେ ରସଗୋଲା ରହିଛି, ସେ ପ୍ରକାର ଯେ ସମୁଦ୍ର କୁହାଯାଇଛି, ଭଗବାନଙ୍କ ଆନନ୍ଦ ସମୁଦ୍ର କୁହାଗଲା ଭଗବାନଙ୍କ ସେବାଟାକୁ। ସେବାର ଆନନ୍ଦ ସମୁଦ୍ର ଜଣେ ଡୁବିକି ରହିବ, ତାର ତ ସେ ବାହାରିବା ପାଇଁ ଇଚ୍ଛା କରିବନି। ସେଇଠି ସେ ସବୁବେଳେ ତା ଚିତ୍ତ, ତା ମନ, ତା ବୁଦ୍ଧି ସବୁକିଛି ସେଇଥିରେ ଡୁବି ରହିଥିବ। ସେ ସେଥିରୁ ସେ ତ ଉଠିବାକୁ ଚେଷ୍ଟା କରିବନି। ଆଉ ଆନନ୍ଦକୁ ଆସ୍ୱାଦନ କରୁଥିବ। ସଂସାର ଲୋକ କ'ଣ ବିଷୟ ଆନନ୍ଦରେ ଡୁବିକି ଅଛନ୍ତି ନା, ବିଷୟ ଆନନ୍ଦ ଭିତରେ ଡୁବିକି ଅଛନ୍ତି ସେମାନେ, ସେଥିରେ ଅହର ପାନ କରିବା ପାଇଁ ଚାହୁଁଛନ୍ତି ନିରନ୍ତର। ଇଏ ତ ସେବା ପରମାନନ୍ଦ, ଇଏ ଭଗବାନଙ୍କ ସେବାର। ତେଣୁ ପ୍ରେମାମୃତ ଆସ୍ୱାଦନ, ପ୍ରେମର ଅମୃତ ଆସ୍ୱାଦନ କରିପାରିବ ସେ ଯଦି ସଂକୀର୍ତ୍ତନ ଯଦି ଠିକ୍ ଠିକ୍ ଯଥାର୍ଥ ଭାବରେ ହେଉଥିବ, ପ୍ରେମ ଅମୃତକୁ ଆସ୍ୱାଦନ କରିବ। ଏଇ କଥା ଅମୃତ ସେ ପ୍ରେମ ଅମୃତ ନା, ଭଗବାନଙ୍କର କଥା ଇଏ ବି ପ୍ରେମାମୃତ କୁହାଯାଇଛି। କୃଷ୍ଣ ପ୍ରେମ, ଏଇ ଯେଉଁ କୃଷ୍ଣ ପ୍ରେମ ନା, ଇଏ ହେଉଛି ଆମର ପଞ୍ଚମ ପୁରୁଷାର୍ଥ। ଯେଉଁମାନେ ଏଇ ପ୍ରେମକୁ ପ୍ରାପ୍ତ ହେଉନାହାନ୍ତି ସେମାନେ ଭଲେ ସଂସାର ଯେତେ ବଡ଼ ଧନାଢ଼୍ୟ ବିତ୍ତଶାଳୀ ହୁଅନ୍ତୁ, ତାଙ୍କୁ ଦରିଦ୍ର କୁହାଯାଇଛି। କିନ୍ତୁ କପର୍ଦକ ଶୂନ୍ୟ ହେଇଥାନ୍ତୁ, ଯଦି ଭଗବତ ପ୍ରେମରେ ଯେଉଁମାନଙ୍କ ଚିତ୍ତ ସବୁବେଳେ ଆପ୍ଲୁତ ହେଇକି ରହିଛି, ସେମାନଙ୍କୁ ଧନୀ କୁହାଗଲା। ସେମାନେ ଧନୀ। ମନ ଯାହାର ଭଗବତ ପ୍ରେମ, ଯୁଗଳ ସରକାର ପ୍ରେମରେ ଯେଉଁମାନେ ଡୁବିକି ରହିଛି ମନ ଯାହାର, ସେମାନେ ବାସ୍ତବରେ ଧନୀ। ତା ପାଖରେ କିଛି ନଥାଉ। ଶ୍ରୀଧରଙ୍କ ପାଖରେ କିଛି ନଥିଲା। କଦଳୀ ପତ୍ର କିଣୁଥିଲେ, ମଞ୍ଜା କିଣୁଥିଲେ, କଦଳୀ ଥୋଡ଼ ଫୁଲ କିଣୁଥିଲେ, ବିକ୍ରି କରୁଥିଲେ ବିଦ୍ୟାଳୟ ସମ୍ମୁଖରେ। ମହାପ୍ରଭୁ ଯାଆନ୍ତି, ତାଙ୍କର ତ ଯାହା ଝଗଡ଼ା କରି ନେଇଯାଆନ୍ତି। ସେଥିରେ ଥରେ କହିଛନ୍ତି, ଏବେ ତ ଯାହା ନେଲି ନେଲି, କିନ୍ତୁ ଆହୁରି ବହୁତ କିଛି ନେବାର ଅଛି। ଶ୍ରୀଧରଜୀ କହିଲେ, ତୁମକୁ ଆଉ ଟିକେ ଆହୁରି କେତେ କଷ୍ଟ ଇଏ ଦେବ, ମୋର କ'ଣ ଅଛି, ଉପବାସ କାହିଁ କରୁଛ, ଯାହା ତ ଅଛି ତୁମକୁ ଦେଇଦେଲି। ଇଏ କହିଲେ, ମୁଁ ଜାଣିଛି ତୁମେ ଲୁଚେଇକି ରଖିଛ, ତୁମ ଭିତରେ ବହୁତ ସମ୍ପତ୍ତି ଅଛି, ସମୟ ଆସିଲେ ମୁଁ ତାକୁ ଲୁଟିକି ନେବି। ମହାପ୍ରଭୁ ସପ୍ତ ପ୍ରହରୀ ଆବେଶ ରହିଲେ। ସେ ସମୟରେ କହିଲେ, ଯା ଶ୍ରୀଧରକୁ ନେଇ ଆସ। ଏମାନେ କହିଲେ, ଶ୍ରୀଧରକୁ ଜାଣିବା କେମିତି? କହିଲେ, ସେ ଗ୍ରାମର ନବଦ୍ୱୀପର ପ୍ରାନ୍ତରରେ ଦେଖିବା ଗୋଟେ ଜରାଜୀର୍ଣ୍ଣ ଜୀର୍ଣ୍ଣ ଶୀର୍ଣ୍ଣ ଘର ଗୋଟେ, ସେଇଠି ଥିବେ, ହରିନାମ ସବୁ ଥିବ ସେ ଭିତରେ। ଇଏ ସବୁବେଳେ ହରିନାମ କରନ୍ତି ସବୁବେଳେ।
ତାଙ୍କୁ ଦେଖିଲେ ଯେ ମହାପ୍ରଭୁ ଡାକିଛନ୍ତି, ଯେତେବେଳେ ଶୁଣିଲେ ସେ ମୂର୍ଚ୍ଛିତ ହେଇଗଲେ, ମୂର୍ଚ୍ଛା ହେଇ ପଡ଼ି ଉଠି ଦୌଡ଼ି ଆସିଛନ୍ତି ସେ। ଆକର୍ଷଣ କିନ୍ତୁ ଦେଖ, ମାନେ କୃଷ୍ଣ ପ୍ରେମ ପୁରା ସଞ୍ଜିତ ସମ୍ପୁଟ ହେଇଥିଲା, ଭିତରେ ପୁରା ଷ୍ଟକ୍ ରଖିଥିଲେ ସେ। ମହାପ୍ରଭୁ ସଂସ୍ପର୍ଶ ଆସିଲା ପରେ ସେ ପ୍ରକଟ ହେଇଗଲା। ସେଇ ପ୍ରକାର ପ୍ରେମ ଧନୀ ସେଇମାନେ ଯେଉଁମାନଙ୍କ ହୃଦୟ ଭିତରେ ଯୁଗଳ ସରକାରଙ୍କ ପ୍ରତି ପ୍ରୀତି ଅଛି, ପ୍ରେମ ଅଛି, ସେମାନେ ବାସ୍ତବରେ ଧନୀ। ତାଙ୍କ ପାଖରେ ବସ୍ତ୍ର ନଥାଉ ପିନ୍ଧିବା ପାଇଁ, ଖାଇବା ପାଇଁ ଅନ୍ନ ନଥାଉ, ରହିବା ପାଇଁ କୌଣସି ଘର ଖଣ୍ଡ ବି ନଥାଉ। ସଂସାର ଲୋକ ଯାହା ବଡ଼ ମୂର୍ଖ ସତରେ। ଏଇ ଏତେ ସୁନ୍ଦର ପଥ ତ୍ୟାଗ କରୁଛନ୍ତି। ଘରଟା ସଜଉଥିବେ, ଗ୍ରାନାଇଟ୍ ମାର୍ବଲ କରୁଥିବେ, ପୁରା କରୁଥିବେ, କିନ୍ତୁ ମୁଣ୍ଡଟା ପୁରା ଡିନାମାଇଟ୍ ଭଳିଆ ଥିବ। ଘରଟା ଗ୍ରାନାଇଟ୍ରେ କରିଥିବେ, ମାଇଣ୍ଡଟା ଡିନାମାଇଟ୍ ଭଳିଆ ଥିବ, ପୁରା ବାରୁଦ ପୁରା। କିଛି ସବୁ ସେମିତି ଲୋକ ଯାକ ଟେନସନ୍ ଥିବେ, ପୁରା ସବୁବେଳେ ଉଦ୍ବିଗ୍ନଗ୍ରସ୍ତ, ଶାନ୍ତି ନାହିଁ। ବଢ଼ିଆ ବଢ଼ିଆ ଜିନିଷ ଖାଆନ୍ତି, ତେଲ ମସଲା ଖାଆନ୍ତି, ଦୁନିଆ ଡକ୍ଟର ପାଖକୁ ଦୌଡ଼ୁଛନ୍ତି। ତାର ମାନେ ରୋଗ କାହାକୁ କହୁନି, ସମସ୍ତେ ହୁଏ, ମନା ନାହିଁ, କିନ୍ତୁ ସେମାନଙ୍କୁ ବେଶୀ ହୁଏ ଯେଉଁମାନେ ସେସବୁ ଖାଦ୍ୟ ଖାଆନ୍ତି, ରାଜସିକ ତାମସିକ ଖାଦ୍ୟରେ। ସେମାନଙ୍କ ପାଇଁ ବଡ଼ ବଡ଼ ଡକ୍ଟର ଅଛନ୍ତି, ତାଙ୍କ ପାଇଁ ପାଠ ବି ପଢ଼ାଯାଉଛି, ସେମାନେ ପାଠ ବି ପଢ଼ୁଛନ୍ତି ସେ ପିଲା। ଏମାନଙ୍କୁ ଚିକିତ୍ସା କରିବ କି, ଦଣ୍ଡ ଦେବ କି? ମାନେ ଭଗବାନଙ୍କ ସିଷ୍ଟମ୍ ବଡ଼ ସୁନ୍ଦର। ରଜଗୁଣ ତମଗୁଣ ତିଆରି କଲେ, ରାଜସିକ ତାମସିକ ପ୍ରବୃତ୍ତି ଦିଆଗଲା, ସେମାନେ ସେ ମାରିବେ, ସବୁ ଖାଇବେ, ଖାଇଲେ ପେଟ ଖରାପ ହେବ। ତାଙ୍କ ପାଇଁ ଡକ୍ଟର ତିଆରି କରିବା ପାଇଁ ମେଡ଼ିକାଲ ସାଇନ୍ସ ତିଆରି କରାଗଲା, ତା ପାଠ ପଢ଼ିବା ଆଉଥରେ ପଇସା ଦେଇକି, ପଇସା ଖର୍ଚ୍ଚ କରିଥିବେ, ପଇସା ବାହାର କରିବେ। ମାନେ ଭଗବାନଙ୍କ ସିଷ୍ଟମ୍ ସବୁ ସୁନ୍ଦର, ସବୁ ଯାହା କରିଛନ୍ତି ସେ। ଏହି ପ୍ରକାର କୃଷ୍ଣ ପ୍ରେମ ହିଁ ଦରକାର। କୃଷ୍ଣ ପ୍ରେମ ପ୍ରେମାମୃତ ଆସ୍ୱାଦନ, ସେ ଭଗବତ ପ୍ରେମ ଯାହା ହୃଦୟ ଭିତରେ ଅଛନ୍ତି, କୃଷ୍ଣ ପ୍ରେମ, ସେମାନେ ବାସ୍ତବରେ ଧନୀ। ଆମର ଲକ୍ଷ୍ୟ ହେଉଛି ସେଇଆ। ଆମମାନଙ୍କୁ ଯେଉଁ ଭଜନ କୀର୍ତ୍ତନରେ ନିଯୁକ୍ତି କରାହେଇଛି କୃଷ୍ଣ ପ୍ରେମ ପ୍ରାପ୍ତ ହେବା ପାଇଁ, ଆମର ସେବା, ଆମର ଭଜନ, ଆମର କୀର୍ତ୍ତନ, ଆମର ସତ୍ସଙ୍ଗ, ସେ ପ୍ରେମର ଅମୃତରୁ ଯଦି ଗୋଟେ ବିନ୍ଦୁ ବିନ୍ଦୁ ଯଦି ଆସ୍ୱାଦନ କରିପାରିବା, ଗୋଟେ ବିନ୍ଦୁ ବି ମିଳିବ। ରୂପ ଗୋସ୍ୱାମୀପାଦ କହିଲେ ଏତେ ବଡ଼ ଆଚାର୍ଯ୍ୟ ସିଏ, ରୂପାନୁଗ ଧାରା କୁହାଗଲା, ତାଙ୍କ ଧାରାକୁ ଆମମାନେ ଅଛେ। ସିଏ ବି କହିଛନ୍ତି ଭକ୍ତିର ରସାମୃତ ସିନ୍ଧୁ କହିଲେ, ଭଗବତ ରସ ଅମୃତ ସିନ୍ଧୁରୁ ବା ସେ ଗୋଟେ ବିନ୍ଦୁ ପାଇଛନ୍ତି କହିଛନ୍ତି। ଯଦି ଏତେ ବଡ଼ ଆଚାର୍ଯ୍ୟ ସିଏ ଭଗବତ ପ୍ରେମ ଅମୃତରୁ ଗୋଟେ ବିନ୍ଦୁ ପାଇଛନ୍ତି, ଆମମାନେ କି ଛାର। ତଥାପି ସେ ଡୁବେଇ ଦେଇଛନ୍ତି ସଂସାର ତାଙ୍କ ଲେଖନୀ ମାଧ୍ୟମରେ, ଏତେ ଏସବୁ ଲେଖିଛନ୍ତି ସେ। ଏ ମାର୍ଗ ହିଁ ଅଦ୍ଭୁତ ମାର୍ଗ। ଏଇ ମାର୍ଗରେ ଯେଉଁମାନେ ଅଗ୍ରସର ହୁଅନ୍ତି ନା, ଦେଖିବେ ଧୀରେ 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 ସବୁ କିଛି ସେମାନେ ପ୍ରାଞ୍ଜଳ ଅନୁଭବ କରିପାରିବେ, ଅନୁଭବ ହେଇଯିବ ତାଙ୍କର, ପୁରା ଅନୁଭବ ହେଇଯିବ ବାସ୍ତବ କ'ଣ, ସତ୍ୟ କ'ଣ, ଆନନ୍ଦ କ'ଣ ଅନୁଭବ ହେଇଯିବ। ପ୍ରାଥମିକ ସ୍ତରରେ ହେବନି, ପ୍ରାଥମିକ ସ୍ତରରେ ସବୁ ବିରକ୍ତି ବୋଧ ଲାଗିବ, ଏସବୁ ଭଜନ କୀର୍ତ୍ତନ ପାଠ ଏସବୁ ଭିତରକୁ ସେ ଡାଇଜେଷ୍ଟ ହଜମ କରିପାରିବନି। ତେଣୁ ପ୍ରଥମ ଥର ପାଇଁ ଗୁରୁ ବୈଷ୍ଣବ କୃପାରୁ ଆମେ ନିଯୁକ୍ତି ହେଇଛେ ପଥରେ। ତଥାପି ଏ କ୍ରିୟା କରେ, ଧୈର୍ଯ୍ୟ ସହିତ ଯଦି କରିବା, ଏସବୁ ଧୀରେ ଧୀରେ କ୍ରିୟା, ମେଡ଼ିସିନ ଔଷଧ ନା ସେବନ ହେଉଛି। ପ୍ରେମ ବିନା ବ୍ୟର୍ଥ ହି ଦରିଦ୍ର ଜୀବନ, ଦାସ କରି ବେତନ ମରେ ଦେନ ପ୍ରେମ ଧନ କହିଲେ। ହେ ମହାପ୍ରଭୁ, ପ୍ରେମ ବିନା ତ ବ୍ୟର୍ଥ ହେଇ ମୋ ଜୀବନଟା ଦରିଦ୍ର, ତେଣୁ ଦାସ କରନ୍ତୁ ମୋତେ, ବାସ୍। ଦାସ କରି ବେତନ ମରେ ଦେନ ପ୍ରେମ ଧନ, ମୋତେ ବେତନ ହିସାବରେ କ'ଣ ଦେବ? ତୁମର ପ୍ରେମ ଧନ ଦେବ। ଆମେ ଆଉ କ'ଣ ତୁମର ପାଖରେ କାମ କରିବୁ, ତୁମର ସେବା କରିବୁ, ତୁମେ ଖାଲି ପ୍ରେମ ଟିକେ ଦେବ, ଆମକୁ ପଇସା ଦରକାର ନାହିଁ, କିଛି ଦରକାର ନାହିଁ। କିନ୍ତୁ ଦୁର୍ଭାଗ୍ୟ ସେମାନଙ୍କର ଯେଉଁମାନେ ସମୁଦ୍ର କୂଳରେ ବାସ କରି ଯେଉଁମାନେ ଯାଉଛନ୍ତି ଗାଡ଼ିଆ ତଲା ପୋଖରୀକୁ ଜଳପାନ କରିବା ପାଇଁ, ସେ ପ୍ରକାର ଅସୁବିଧା। ଯେଉଁମାନେ ଭଗବାନ ପ୍ରେମାମୃତର ଉତ୍ସବ, ଯିଏକି ପ୍ରେମର ପ୍ରେମ ପୁରୁଷୋତ୍ତମ ଠାକୁରଜୀଙ୍କର ସେବାରେ ନିଯୁକ୍ତ ହେଇ ଯେଉଁମାନେ କୌଣସି ଅନିତ୍ୟ ବସ୍ତୁକୁ ସଂଗ୍ରହ କରିବା ପାଇଁ ସବୁବେଳେ ପ୍ରୟତ୍ନଶୀଳ, ସେମାନଙ୍କୁ ଦୁର୍ଭାଗ୍ୟ କୁହାଯିବ ନା କ'ଣ? ନିଜର ସ୍ଥିତି ବୁଝିପାରୁନାହାନ୍ତି ସେମାନେ, ବୁଦ୍ଧି ତାଙ୍କର ଭ୍ରଷ୍ଟ, ବିପର୍ଯ୍ୟୟ ବୁଦ୍ଧି ହେଇଯାଇଛି ତାଙ୍କର। ସତ୍ୟ କ'ଣ ଅସତ୍ୟ କ'ଣ ଜାଣିପାରନ୍ତିନି ସେମାନେ, ଅନିତ୍ୟ ବସ୍ତୁ ପଛରେ ଧାବିତ ହେଉଛନ୍ତି।
ଅଭିମାନ ଆସିବ, ଆଉ କ'ଣ କରାଯିବ? ହଉ, କୀର୍ତ୍ତନ କରିବା। ସବୁ ସେବାରେ ଲାଗିଯାଇଛ, ସବୁ ଟାଇଟ୍ ସବୁ। Very, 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 worry, very. Shri Krishna Govind Hare Murari, He Nath Narayan Vasudeva. Shri Krishna Govind Hare Murari, He Nath Narayan Vasudeva. He Nath Narayan Vasudeva. He Nath Narayan Vasudeva. Shri Krishna Govind Hare Murari, He Nath Narayan Vasudeva. Shri Krishna Govind Hare Murari, He Nath Narayan Vasudeva. Shri Krishna Govind Hare Murari, Radha Kunj Bihari Radha Madhav. Radha Kunj Bihari Radha Madhav. He Radha Kunj Bihari He Radha Madhav. Shri Krishna Govind Hare Murari, Radha Kunj Bihari Radha Madhav. Radhe Radhe Govind Govind Radhe, Radhe Radhe Govind Govind Radhe. Radhe Radhe Govind Govind Radhe, Radhe Radhe Govind Govind Radhe. Radhe Radhe Govind Govind Radhe. Radhe Radhe Govind Govind Radhe. Radhe Radhe Govind Govind Radhe, Radhe Radhe Govind Govind Radhe. Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare. Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare. Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare. Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare. Krishna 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 Krishna. Shri Krishna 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 Krishna. Krishna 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 Krishna. Krishna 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 Krishna. Shri Krishna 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 Krishna. Shyama Shyama Shyam Shyama Shyama Shyam. Shri Shyama Shyama Shyam Shyama Shyama Shyam. Shyama Shyam Shyama Shyam Shyama Shyam Shyama Shyam. Shyama Shyam Shyama Shyam Shyama Shyam Shyama Shyam Shyama Shyam Shyam Shyama Shyama Shyam Shyam Shyam. Shyama Shyam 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 Shyama Shyam Shyam Shyam. Shyama Shyam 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 Shyama Shyam Shyam Shyam. Shyama Shyam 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 Shyama Shyam Shyam Shyam. Jai Gurudev Srila Gurudev, Jai Gurudev Gurudev. Prabhupada, हे Prabhupada, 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 Prabhupada. Nitai Gaur Hari Bol, Hari Bol, Hari Bol, Hari Bol. Hari Bol, Hari Bol, Hari Bol, Hari Bol. जय श्री श्री गुरु गौरांग धरिका गिरधारी राधा माधव सरकार जय राधा कुंज बिहारी लाल की जय। तदे पिता संध्या पाठ श्रीमद् भागवत महापुराण जय। तदे पारण बादन बेसदेव समाज सुखदेव संजय परीक्षित महाजय बलदेव विद्यासन प्रसिद्ध विष्णु पट श्रीधर स्वामी की जय। जय विष्णुपाद गुरुदेव पतित पावन परम प्रयास असल भक्ति पूर्वी श्रीमद भक्ति सिद्धांत सरस्वती गोस्वामी प्रभुपाद की जय। जय रूप सनातन भट्ट रघुनाथ श्री गोपाल भट्ट दास सड़क से बंदी जय सबांध सपरि के सपस्त प्रभुपाद कृष्ण नामाचार्य श्री दास श्री राधा रानी बरसाने वाली बरसाना धाम जय स्वामी भक्त हरिनाम संकीर्तन जय जय श्री राधे।